ଯମୁନା ତୀର ବନଚାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ମାଧବ ଜୟ ରାଧା ମାଧବ, ରାଧା ମାଧବ ଜୟ ରାଧା ମାଧବ। ଜଗନ୍ନାଥ ବଳଦେବ ସୁଭଦ୍ରା ମା ଜୟ ସୁଦର୍ଶନ, ଜୟ ପଞ୍ଚତତ୍ଵ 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 ଜୟ ପଞ୍ଚତତ୍ଵ, ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ, ଜୟ ଜୟ ଗୁରୁଦେବ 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 ଗୁରୁଦେବ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ॐ अज्ञानतिमिरान्धस्य ज्ञानाञ्जनं शलाकया चक्षुरुन्मीलितं येन तस्मै श्रीगुरुवे नमः। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। नष्टप्रायेषु अभद्रेषु नित्यं भागवत सेवया भगवत्युत्तमो श्लोके भक्तिर्भवति नैष्ठिकीम्। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंदम। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओम नमः भगवते वासुदेवाय। ओम नमः भगवते वासुदेवाय। ओम नमः भगवते वासुदेवाय।
କ୍ଷମା କରିବେ, ସବୁଦିନ ପ୍ରୋବ୍ଲେମ ମୋର ଏଟା ଆରମ୍ଭ ହେଇଗଲାଣି। କଥା ଆରମ୍ଭ ମାନେ ଗଳା ଯଦି କଣ ଅବସ୍ଥା। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ତ ପ୍ରଥମେ ପ୍ରଭୁପାଦଙ୍କୁ ଟିକେ ପ୍ରଣାମ ମନ୍ତ୍ର କରିବା, ପ୍ରଣାମ କରିବା, ଆଶୀର୍ବାଦ ମାଗିବା, ତ କଥାକୁ ଯିବା। ଠିକ ଅଛି। ନମୋ ବିଷ୍ଣୁ ପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। जय जगद्गुरु श्रील प्रभुपाद की जय, पद्म श्री गुरु महाराज की जय, उपस्थित सभी भक्त वृंद की जय। निताई गौर सीतानाथ प्रेमानंदे हरि हरि बोल। ତ ପ୍ରଭୁଜୀ, ଆରମ୍ଭ କରିବା।
ଆଜ୍ଞା ମାତାଜୀ, ଆଜ୍ଞା ମାତାଜୀ।
ତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ସାଧୁ ସଙ୍ଗରେ ଆସିକି କିଛି ଶ୍ରବଣ କରିବା। ଆମର ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ପରାତ୍ପର ପରମେଶ୍ୱର ଭଗବାନ କୃଷ୍ଣ କଥା ଶୁଣିବା ତ ସହଜ କଥା ନୁହେଁ। ପାଇଁ ଭଗବାନ ବି କହୁଛନ୍ତି, ବହୁ ନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ ବାସୁଦେବମ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏ ସଂସାରେ ସେମାନେ ଦୁର୍ଲଭ ସୁଦୁର୍ଲଭ, ଯୋଉମାନେ ଜାଣିଲେ କୃଷ୍ଣ ହିଁ ବାସ୍ତବିକ ସବି କାରଣ କେ କାରଣ। ତ ତାଙ୍କ ବିଷୟରେ ଜାଣିବା କେତେବେଳେ? ଯୋଉ ଶୁଣିବା ନା, ସେ ଯେମାନେ ଶୁଣିବା ପାଇଁ ମୌକା ଦିଅନ୍ତି, ବହୁତ ବହୁତ ଧନ୍ୟବାଦ ଦବା ପ୍ରଭୁ ମାନଙ୍କୁ, ଆମ ମାନଙ୍କୁ କିଛି ସମୟ ମୌକା ଦଉଛନ୍ତି ସ୍ମରଣ କରିବା ଆମେ ନା। ଭଗବତ ଗୀତା ଭାଗବତ ବି ଗତ ଥର ମାନେ ଅଧ୍ୟାୟ ଥିଲା ଭଗବାନଙ୍କର ସ୍ମରଣ ନା, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା। ବାସ୍ତବିକ ଏଇଟା ହିଁ ଜୀବନର ଉଦ୍ଦେଶ୍ୟ। ଭଗବାନ ବି ଗୀତାରେ ବି ଲାଷ୍ଟ କହୁଛନ୍ତି, ମତେ ସ୍ମରଣ କର। ସ୍ମରଣ କେମିତି କରିବା? ମନରେ ହେଲା, ମନରେ ମାଗେ ଭଗବାନ, ମନଟା ହିଁ ମାଗିଛନ୍ତି। କାହିଁକିନା ଯଦି ଜୀବନ ସାରା ଅଭ୍ୟାସ କରିଥିବା ଭଗବାନଙ୍କୁ ସ୍ମରଣ କରିବାର, ତ ସେଇ ପାଇଁ ତ ସ୍ମରଣ କରିବା ପାଇଁ କଣ ଦରକାର? ତାଙ୍କ ବିଷୟରେ ଶୁଣିବା। ଶୁଣିବା ପାଇଁ ହେଲେ କଣ ତାଙ୍କର କଥା ଦରକାର। ତ ସେଇ ପାଇଁ କଥା ଦବା ପାଇଁ ତ ଭଗବାନ ଆସିଛନ୍ତି। ବହୁତ ସୁନ୍ଦର କୁନ୍ତି ରାଣୀ ତାଙ୍କ ସ୍ତୁତିରେ କହିଥିଲେ ଯେ ଭବେ ଅସ୍ମିନ କ୍ଲିଶ୍ୟମାନାନାମ ଅବିଦ୍ୟା କାମ କର୍ମ ଭି ଶ୍ରବଣ ସ୍ମରଣ ଅହର୍ନି କରିଷ୍ୟେ ଇତି କେଚନ। ହେ ପ୍ରଭୁ, ଆପଣ ଜଗତକୁ ଦୁଷ୍ଟଙ୍କୁ ବିନାଶ କରିବା ପାଇଁ ଆସନ୍ତିନି କି ଧର୍ମ ସ୍ଥାପନା ଇଏ ବି ଆପଣଙ୍କର ଉଦ୍ଦେଶ୍ୟ ନୁହେଁ। ଧର୍ମ ତ ଗୋଟେ ବୁଢା ଲୋକ ଦେଇକି କରିଦେବେ ନା। ପ୍ରଭୁପାଦ କେମିତି ଶକ୍ତି ଦେଲେ ଯେ ପୁରା ୱାର୍ଲଡ ର ଧର୍ମ ପ୍ରଚାର କରିଦେଇକି ଚାଲିଗଲେ। ତ ଏ ପାଇଁ ଏଇଟା ଆମର ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ନାହିଁ। ଆପଣ ଆସନ୍ତି ଆପଣ କଥା ଦବା ପାଇଁ ହେଲା। ସୁନ୍ଦର ସିନା ଲୀଳା କନେ ତ ଭକ୍ତ ଆପଣଙ୍କ ସେ ଲୀଳାକୁ ଶୁଣିବ, ତ ଶୁଣିଲେ ଭବସାଗରରୁ ପାରେଇବ। କାହିଁକିନା ଆମେ ଏଠି କଣ ନା ଭବ୍ୟ ଅସ୍ମିନ କ୍ଲିଶ୍ୟମାନାନା, ଏ ଭବସାଗରରେ ଆମେ ସମସ୍ତେ କ୍ଲେଶ୍ୟ, ସମସ୍ତେ ଏଠି କଷ୍ଟରେ ଜର୍ଜରିତ, କିଛି ନା କିଛି କଷ୍ଟରେ ସମସ୍ତେ ଏଠି ଆମେ ଦୁଃଖରେ ଜର୍ଜରିତ। କାହିଁକି ନା ଭଗବାନଙ୍କୁ ଭୁଲି ଯାଇଛେ, ଅବିଦ୍ୟା ଅଜ୍ଞାନ। ଯେମିତି ଗୋଟେ କୋଟିପତିର ଛୁଆ ଯଦି ରାସ୍ତା କଡରେ ଭିକ ମାଗିବେ ତ କେତେ ଦୁଃଖର କଥା। ଆରେ କୋଟିପତିର ଛୁଆ ବାପ ପାଖରେ ରହିକି କେତେ ଆନନ୍ଦ ପାଆନ୍ତୁ, ତୁ କିନ୍ତୁ ରାସ୍ତାରେ ଏଠି କଟୋରା ନେଇକି ଭିକ ମାଗୁଛୁ। ଆମ ସ୍ଥିତି ସେଇଭଳିଆ। ହଁ, ଲକ୍ଷ୍ମୀ ଶତ ସହସ୍ର ସେବ୍ୟମାନ, ଭଗବାନଙ୍କ ସେବା କରିବା ପାଇଁ ଲକ୍ଷ୍ମୀ ହଜାର ହଜାର ଲକ୍ଷ୍ମୀ ଲାଇନ ଛିଡା ହେଇଛନ୍ତି। ସେଇଭଳି ପିତାର ଆମେ ସନ୍ତାନ, କିନ୍ତୁ ଭୁଲି ଯାଇଛେ ଅବିଦ୍ୟା। ଆଉ କଣ କରୁଛେ? କାମନା କରୁଛେ, ସଂସାର ବିଷୟ ବସ୍ତୁ ପଛରେ ଭାଗ ଦୌଡୁଛେ। ସଂସାର ସକାଳୁ ଉଠେନି କି ସନ୍ଧ୍ୟା ଯାଏ କାମନା ନା ଚରିତାର୍ଥ କରିବା ପାଇଁ ପାପ କରୁଛେ। ସେଇ ପାପକୁ ଫଳକୁ ଭୋଗ କରିବା ପାଇଁ ପୁଣି ଜନ୍ମ ହଉଛେ, ପୁଣି ମରୁଛେ, ପୁଣି ଜନ୍ମ, ଏଇ ଚାଲିଛି। ତ କେତେବେଳେ ବନ୍ଦ ହବ? ଇତି କେତେବେଳେ ହବ ନା ଶ୍ରବଣ ସ୍ମରଣ ଅହର୍ନି। ପ୍ରଭୁ ଆପଣଙ୍କ କଥା ଯେତେବେଳେ ଜଣେ ଶ୍ରବଣ କରିବ ଆଉ ସ୍ମରଣ କରିବ ସବୁବେଳେ। ସଂସାରକୁ ସ୍ମରଣ କଲେ କଣ ହବ? ପୁଣି ସଂସାରକୁ ଫେରିବା। ଏ ସଂସାର ମାନେ ଦୃଶ୍ୟ ତ ଆମେ ଦେଖୁଛେ, ଏଇଠି ସ୍ମରଣ କରିକି ମିଳିବ କି ସେ ଯୋଉ କି ଟେମ୍ପୋରାରୀ। ତ ଆମକୁ ଭଗବାନଙ୍କୁ ସ୍ମରଣ କରିବାର ଅଛି। ସେଇ ପାଇଁ ଭଗବାନଙ୍କୁ ସ୍ମରଣ କରିବାକୁ ହେଲେ ଶ୍ରବଣ କରିବାକୁ ପଡିବ, ଶ୍ରବଣ କଲେ ତାଙ୍କୁ କଥା ଦବାକୁ ପଡିବ। ସେଇ ଭଗବାନ ତାଙ୍କୁ କଥା ଦବା ପାଇଁ ଆସିଛନ୍ତି, ତାକି ଆମେ ଭାଗବତକୁ ଶୁଣିବା ତାଙ୍କର ଲୀଳା କି ସୁନ୍ଦର। ଖାଲି ଗୋଟେ ଗୋଟେ ଇଏ ଟିକେ ଡେମୋ ଦିଆ ହଉଛୁ। ଉଦ୍ଧବ ଖାଲି ଗୋଟେ ଗୋଟେ ଶ୍ଲୋକରେ କହି ଚାଲିଛନ୍ତି, ଆର ପୁରା ବିଶଦ ଭାବରେ ଆମେ ଶୁଣିବା ଆଗକୁ ଯାଇକି, ଯେମିତି ଦଶମ ସ୍କନ୍ଦ ଭାଗବତରେ ଭଗବାନଙ୍କର ପୁରା ଲୀଳା ଆମେ ଶୁଣିବା। ଇଏ ଗୋଟେ ଗୋଟେ ଶ୍ଲୋକରେ ଖାଲି ଜଷ୍ଟ ସ୍ମରଣ କରୁଛନ୍ତି। ତ ଗତ ଥର ଆମେ ସ୍ମରଣ କଲେ କେତେ ପର୍ଯ୍ୟନ୍ତ ଯେ ଭଗବାନ କିଶୋର ଅବସ୍ଥା ଯେତେବେଳେ ହେଇଯାଇଛନ୍ତି, ଏବେ ସିଏ ମଥୁରାକୁ ପଳେଇବେ। ତା ପୂର୍ବରୁ ଗୋପୀ ମାନଙ୍କୁ ଆନନ୍ଦ ଦବା ପାଇଁ ରାତି ଅଧରେ କଣ କରିଛନ୍ତି? ଡାକିଛନ୍ତି ସବୁ ବଂଶୀ ବଜେଇକି ଶରତ ପୂର୍ଣ୍ଣିମାରେ ସବୁ ଗୋପୀ ମାନେ। ଆଉ ଗୋପୀ ମାନେ ଯିଏ ଯେ ଅବସ୍ଥାରେ ଥିଲା ଭଗବାନଙ୍କର ବାଂଶୁରୀ ଶୁଣିକି ସବୁ ଦୌଡିଛନ୍ତି। ହଁ, କହୁଛନ୍ତି କିଏ ରୁଟି ବନଉଥିଲା ଛାଡି ଦେଇଛି, କିଏ ଛୁଆକୁ କ୍ଷୀର ଦଉଥିଲା ତାକୁ ଛାଡି ଦେଇଛି, କିଏ ସ୍ୱାମୀର ବି ପାଦ ଘଷୁଥିବ ଶୋଇଲା ବେଳେ ତାକୁ ଛାଡି ଦେଇଛି, ସବୁ ଛାଡି ଛୁଡା ଦେଇକି ଦୌଡୁଛନ୍ତି। କହୁଛନ୍ତି ସଜ ଟିକେ ହେବେ ନା, କିଏ ହେଲା ଆଖିର କଣ ଲିପଷ୍ଟିକ ଲଗେଇବା କଥା, କଣ ଓଠରେ ଆଖିର ଲଗେଇ ଦେଇଛନ୍ତି, ଆଖିର କଜଳ ଲଗେଇବା କଥା ଓଠରେ ଲଗେଇ ଦେଇଛନ୍ତି। ମାନେ ପୁରା ବିଭତ୍ସ, କେତେ ବ୍ୟସ୍ତତା ବ୍ୟଗ୍ରତା, ବାସ ଭଗବାନଙ୍କୁ ମିଶିବା ଦୌଡିଛନ୍ତି।
ତ ଯାଇକି ପହଞ୍ଚିଛନ୍ତି, ତ ଭଗବାନ ପରୀକ୍ଷା ନେଇଛନ୍ତି। ଅଧ ରାତିରେ ଗୋଟେ ତମେ ସବୁ ଏତେ ମାନେ ତମ ସ୍ୱାମୀ ମାନଙ୍କୁ, ପିତା ମାନଙ୍କୁ, ଘର ପରିବାର ଛାଡିକି ପୁଣି ଅର୍ଧ ରାତିରେ ଗୋଟେ ପରପୁରୁଷ ପାଖକୁ ଆସିଛ, ଏଇଟା ଶୋଭା ନେଇ ଦେତା। ଇଏ ତ ଗୋଟେ ସଭ୍ୟ ନାରୀ ପ୍ରତି, ନାରୀ ପାଇଁ ତ ଏଇଟା ଗୋଟେ ଶୋଭନୀୟ ନୁହେଁ। ଯାଅ, ପଳାଅ ପଳାଅ। ବହୁତ ସୁନ୍ଦର ତର୍କ ଦେଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ବାଁସୁରୀ ବଜେଇକି ଆମକୁ ଡାକିଲେ, ପୁଣି କହୁଛନ୍ତି ପଳା। ତ ସବୁ କହୁଛନ୍ତି ନଖରେ, ପାଦ ନଖରେ ସବୁ କଣ କରୁଛନ୍ତି, ଭୂମିକୁ କୋରୁଦୁଛନ୍ତି ଚିନ୍ତାରେ, କଣ କରିବା ଏବେ, ଭଗବାନ ହିଁ ଆମକୁ ତ୍ୟାଗ କରୁଛନ୍ତି। ଭଗବାନ ପରୀକ୍ଷା ନଉଥିଲେ। ତ ରାଧାରାଣୀ ଗୋଟେ ବହୁତ ସୁନ୍ଦର ସେଠି ଉପମା ଦେଲେ ଯେ ବୁଝିବା ପାଇଁ। ଆମେ ମୁଁ ଯୋଉ କଥାରେ ଶୁଣିଥିଲି, ମହାରାଜ କହୁଥିଲେ ଥରେ, କହିଲେ ସେଠି ପ୍ରସ୍ତୁତ କଣ ବୋଲେ ତର୍କ। କହିଲେ ଦେଖ, ତମେ ଏବେ ଆମକୁ ତ୍ୟାଗ କରିବା ପାଇଁ କହୁଛ, ଆମ ପ୍ରଶ୍ନର ଉତ୍ତର ଦିଅ, ତାପରେ ଆମକୁ କହିବ। କଣ ନା ଯଦି ଗୋଟେ ବିବାହିତା ସ୍ତ୍ରୀ, ତା ସ୍ୱାମୀ କଣ କିଛି ଦିନ ପାଇଁ ସିଏ ପରଦେଶକୁ ଯିବେ, ସ୍ତ୍ରୀ କହୁଛି ମୁଁ ତମ ବିନା ଏକଲା କେମିତି ରହିମି, ଆଉ ବହୁତ ଚିନ୍ତା, କାନ୍ଦିଲା, ଚିନ୍ତା କଲା। ତା ସ୍ୱାମୀ କହିଲା ଠିକ ଅଛି, ଚିନ୍ତା କରନା, ତୁ ମୋ ଛବିଟା, ପ୍ରତି ଛବି ବା ଫଟୋଟା ରଖିଥା, ତୁ ଆରି ସେବା କରୁଥା, ମୁଁ ଯେତେ ଯାଏ ନ ଆସିଛି ଘରକୁ, ବା ଆରି ସେବା କରୁଥା, ବାସ୍ ଏଇ ଆକୁ ସେବା କରିକି ତୁ ମତେ ସ୍ମରଣ କରୁଥୁ ବାସ୍। ତ ପତ୍ନୀ ବି ତାଙ୍କର ପ୍ରତିଛବିକୁ ରଖିକି ମାନେ ସମୟକୁ କାଟିଲା, ତାଙ୍କରି ସେବା କରିଥାଏ, ଆଗେ ଖାଇବ ବା ସ୍ୱାମୀକୁ ନ ଦେଇ କେମିତି ଖାଇବ, ତ ସ୍ୱାମୀକୁ ଦିଏ, ବାସ୍ ତାଙ୍କରି ସେଇ ଛବି ସହିତ ହିଁ ଦିନଟା କାଟୁଥାଏ। ତ ଯେମିତି ଏବେ କହୁଛନ୍ତି, ଯେତେବେଳେ ତାର ବାସ୍ତବିକ ସ୍ୱାମୀ ଫେରିବ ଘରକୁ ଏବେ, ତବେ ସେଇ ସ୍ତ୍ରୀର କର୍ତ୍ତବ୍ୟ କଣ? ତା ସ୍ୱାମୀକୁ ସ୍ୱାଗତ କରିବ ନା ସେ ଫଟୋର ପୂଜା କରିବ, ଫଟୋର ସେବା କରିବ? ଭଗବାନଙ୍କୁ ପଚାରୁଛନ୍ତି। ଭଗବାନ କହିଲେ ଆଉ ଫେର ଫଟୋର ପୂଜା କରିବ, ଏବେ ସ୍ୱାମୀ ଆସିଗଲାଣି ନା, ତ ସ୍ୱାମୀର ସ୍ୱାଗତ କରିବ। ସେ କହିଲେ ଠିକ ସେଇଭଳିଆ ପ୍ରଭୁ, ବାସ୍ତବିକ ଆପଣ ଆମର ସ୍ୱାମୀ, ଇଏ ତ ପ୍ରତିଛବି, କେତେ ଜନ୍ମରେ କେତେ ବଦଳିছে ତାର ହିସାବ ନାହିଁ। ହଁ, ସ୍ୱାମୀ ତ ସ୍ୱାମୀ, ବାସ୍ତବିକ ଏଇଟା ହିଁ ବୁଝିବା ଦରକାର। ଭଗବାନ ହେଲେ ଜଗତପତି। ଆମେ ମାନୁନି ଅଲଗା କଥା। ପତି ମାନେ କଣ? ଯିଏ ପାଳନ କରେ, ହେଲା, ଯିଏ ପୋଷଣ କରେ। ଆମର ପାଳନ କିଏ ଅବଶ୍ୟ ଦେଖିବାକୁ ଗଲେ କିଏ କରୁଛି? ଆମ ସ୍ୱାମୀ ତ ପଇସା ନେଇକି ଆସୁଛନ୍ତି, କଣ ପଇସା ଖାଇକି ପେଟ ଭରିଆ କି? ଖାଦ୍ୟ ଦରକାର, ପ୍ରକାଶ ଦରକାର, ଜଳ ଦରକାର, ଅକ୍ସିଜେନ ଦରକାର, ତ ଭଗବାନ ହିଁ ଦଉଛନ୍ତି। ତେଣୁ ଭଗବାନ ହେଲେ ପତି। ଆମେ ଭୁଲି ଯାଇଛେ, ଆମେ ତାଙ୍କୁ ମାନୁନି ଅଲଗା କଥା। ବାସ୍ତବିକ ଭଗବାନ ହେଲେ ଆମର ପତି। ସେଇପାଇଁ ତ ବହୁତ ସୁନ୍ଦର ଜଣେ ମହାରାଜ କହୁଥିଲେ, ଜଣେ ତାଙ୍କୁ ଜିଜ୍ଞାସା କଲେ, ତମେ କହିପାରିବ ବେଦର ସାର 5 ମିନିଟରେ? କହିଲେ 5 ମିନିଟ କଣ, ଗୋଟେ ମିନିଟରେ କହିବି, 5 ମିନିଟ ତ ବହୁତ, ପୁରା ବେଦ ଶାସ୍ତ୍ର ପୁରାଣର ସାର ଗୋଟେ ମିନିଟରେ କହିବି। କଣ କହିଲେ? ଏଇଟା ବି ଆପଣ ସମସ୍ତେ ମନେ ରଖିବେ। ବାସ୍ତବିକ ଜୀବନରେ ବହୁତ ସାରା ଶାସ୍ତ୍ରକୁ ନିଚୋଡ଼ିକି ଏଇଥିରେ ଯେମିତି ଭରି ଦିଆଯାଇଛି। କଣ କହିଲେ? କୃଷ୍ଣ ହମାରେ ପତି, କୃଷ୍ଣ ହମାରେ ଗତି, ଉନମେ ଲଗାओ ମତି, ତାକି ହୋ ଯାଏ ଉନମେ ରତି। ବାସ୍ ଏତିକି ଦରକାର, ଏତିକି ସ୍ୱୀକାର କରିବା ଦରକାର ଯେ କୃଷ୍ଣ ହମାରେ ପତି। ଏତିକି ତ ଲୋକଙ୍କୁ ଜଣା ନାହିଁ। ବାବା ବାପୁଙ୍କୁ ପୂଜା କରୁଛନ୍ତି, ଖାଇବା ଭଗବାନଙ୍କର, ହଁ ନା, ପତି ପାଳନ କରୁଛନ୍ତି କିଏ? ଏଇ ବିନା ଅକ୍ସିଜେନରେ ବଞ୍ଚିପାରିବା ଆମେ? ହଁ, ଏତିକି ଆଗେ ସ୍ୱୀକାର କରିବା କୃଷ୍ଣ ଆମର ପତି ବୋଲି, ସେଇ ଆମକୁ ସବୁ କିଛି ଦଉଛନ୍ତି ବୋଲି, ଏତିକି ଆଗେ ମାନିବା ଦରକାର। ଇଏ ମାନିଗଲେ ମାନେ ବେଦକୁ ଜାଣିଗଲ ତମେ, କୃଷ୍ଣ ହମାରେ ପତି। ଦ୍ୱିତୀୟ କୃଷ୍ଣ ହମାରେ ଗତି, ଆମ ଜୀବନର ଲକ୍ଷ୍ୟ ହିଁ କୃଷ୍ଣକୁ ପାଇବା। ଆମେ ତ ଏଇଠି ବନେଇଛେ ଡକ୍ଟର ହେବା, ଇଞ୍ଜିନିୟର ହେବା, ବହୁତ ବଡ ଘର କୋଠା ବାଡି କରିବା, ଦେଖି ମରିଯିବା, ଖତମ। ଇଏ ନୁହେଁ ଆମ ଜୀବନ ଲକ୍ଷ୍ୟ। ଭଗବାନ ସାତ, ଭଗବାନଙ୍କୁ ପାଇଲେ ଆମ ଜୀବନର ଯୋଉ କାମନା ବାସନା ବନ୍ଦ ହବ। ଇଏ ସଂସାର ଅନିତ୍ୟ ବସ୍ତୁ କାମନାରେ ଦୌଡୁଛେ ଦୌଡୁଛେ ସକାଳଠୁ ସନ୍ଧ୍ୟା ଯାଏ, ଲାଷ୍ଟ ହାତ ଲାଗୁଛି କେବଳ ମୃତ୍ୟୁ। ତ ଭଗବାନଙ୍କୁ ପାଇବା ଜୀବନର ଲକ୍ଷ୍ୟ ହବା ଦରକାର, वही हमारा ଗତି ହବା ଦରକାର, କୃଷ୍ଣ ହମାରେ ଗତି। ତାପରେ ମିଳିବେ କେରକ ତ ଉନମେ ଲଗାओ ମତି। କୃଷ୍ଣ ମିଳିବେ ଜାଣିଗଲ ଯେତେବେଳେ, ସେଇ ଆମର ଜୀବନ ଲକ୍ଷ୍ୟ। ତେବେ ମନ ତ ଲଗାଅ। ଆଉ ମୃତ୍ୟୁ ବେଳେ ଭଗବାନ ମନଟା ମାଗିଛନ୍ତି, ମୃତ୍ୟୁ ଆମର ପରୀକ୍ଷା, ଆମର ସିନା ସ୍ମରଣ କଲେ ତ ପାଇବା। ତ ମନ ଲଗାଅ। ତ ମନ ଲଗାଇଲେ କଣ ହବ? ତାକି ହୋ ଯାଏ ରତି, ଫିର ପ୍ରେମ ହେଇଯିବ। ତ ମନ ଲଗେଇତେ ଲଗେଇତେ ଅଟୋମେଟିକ ଯୋଉ କୃଷ୍ଣ ପ୍ରେମ ବିସ୍ମୃତ ହେଇଥିଲା ଜନ୍ମ ଜନ୍ମାନ୍ତର ଧରିକି, ତେବେ ଆମେ ତାଙ୍କୁ ସ୍ମରଣ କରିକି ଏବେ ତାଙ୍କ ପ୍ରତି ଆମର ପ୍ରେମକୁ ଏବେ ପ୍ରକଟ କରିପାରିବା। ତ ଇଏ ଚାରି ଲାଇନ ର ସାରା ବେଦ ଶାସ୍ତ୍ର ପୁରାଣ, ଏହା ତ ଭଗବତ ଗୀତା ବି ଏଥିରେ ସମାବେଶ। ଯଦି ଆମେ ତାକୁ ସ୍ୱୀକାର କରୁଛେ, ତ ଏଇ ମନ ତ ମାନୁନି, ମନ ତ ସଂସାରରେ ଦୌଡୁଛେ ନା, ଭଗବାନଙ୍କୁ ସ୍ମରଣ କରିବା ତ ସହଜ କଥା ନୁହେଁ। ତ ଏଇ ଭାଗବତକୁ ଶୁଣିଲେ ଏଠି ସ୍ମରଣ ହବ। ତ ଆମେ ଗତ ଥର ସ୍ମରଣ କରି ଆସିଲେ ଏତେ ପର୍ଯ୍ୟନ୍ତ, ଯେବେ ସବୁ ଗୋପୀ ମାନେ ପହଞ୍ଚି ଯାଇଛନ୍ତି କେଇଠି? ରାସରେ। ଭଗବାନ ତାଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି ରାସ ନୃତ୍ୟ କରିକି। ତ ଆଜି ଶୁଣିବା ବୃନ୍ଦାବନ ବାହାରେ ଭଗବାନଙ୍କ ଲୀଳା, ଫିର କେମିତି ଗୋପୀର ଗଣତି ମଥୁରା ଗଲେ, ମଥୁରା କେମିତି ଦ୍ୱାରିକା ଗଲେ, ଗୋଟେ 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 ଶ୍ଲୋକରେ ଉଦ୍ଧବ ଖାଲି ସଟ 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 କହିଯିବେ। ତ ଆମେ ଟିକେ ଟିକେ ସ୍ମରଣ କରିବା ଭଗବାନଙ୍କର ଇଏ ଲୀଳାକୁ। ଠିକ ଅଛି, ତୃତୀୟ ଅଧ୍ୟାୟ, ବୃନ୍ଦାବନ ବାହାରେ ଭଗବାନଙ୍କର ଲୀଳା, ଶ୍ଲୋକ 1, ଉଦ୍ଧବ ଉବାଚ। ତ ଫାଷ୍ଟ ମୁଁ ପଢି ଦଉଛି, ତାପରେ ସମସ୍ତେ ହାତ ଟେକିବେ।
ତ ଭାଗବତ ପଢିବା ବି ବହୁତ ସୁନ୍ଦର, ଭଗବାନଙ୍କୁ ପ୍ରସନ୍ନ କରିବା ହେଇଯିବ। କେହି ଇଏ କରିବେନି ଯେ ନା ନା କିଏ କଣ କାମ କରୁଥିବା, କାନ ଲଗେଇକି ଶୁଣୁଥିବା, ନାଇଁ, ବସନ୍ତୁ, ଗୋଟେ ଘଣ୍ଟା ଭଗବାନ ପାଇଁ ଆମେ ଦେଇପାରିବାନି? ତ ହାତ ଟେକିବେ, ପ୍ରଭୁ ଆପଣଙ୍କ ନାଁ କହିବେ, ଠିକ ଅଛି। ତତଃ ସ ଆଗତ୍ୟಂ ପୁରಂ ସ୍ୱପିତ୍ରଃ ଚିକିତ୍ସୟା ସಂ ବଲଦେବଂ ସଂଯୁତଃ ନିପାତ୍ୟ ତୁଙ୍ଗାଦ୍ରିପୁ ଯୂଥନାଥಂ ହତಂ ବ୍ୟକସଦ୍ ବ୍ୟାସୁಂ ଓଜ ଶୌର୍ବ୍ୟାମ। ଅନୁବାଦ। ଉଦ୍ଧବ କଣ କହିଲେ? ସେ ଉଦ୍ଧବ କହିଲେ, ଏହାପରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ବଳଦେବଙ୍କ ସହିତ ମଥୁରାପୁରୀକୁ ଗଲେ ଏବଂ ପିତା ବସୁଦେବ ଓ ମାତା ଦେବକୀଙ୍କୁ ଆନନ୍ଦ ଦେବା ପାଇଁ ଶତ୍ରୁ ଦଳପତି କଂସକୁ ବଳପୂର୍ବକ ରାଜମଞ୍ଚରୁ ଟାଣି ଆଣି ଭୂତଳେ ନିପତିତ କରାଇଲେ ଏବଂ ବଧ କଲେ। ଗୋଟେ ସର୍ଟରେ କହିଦେଲେ କେମିତି ମଥୁରାକୁ କେମିତି ଆସିଥିବେ, ସେ ସବୁ ରହିଗଲା। ଇଏ ଆମେ ଶୁଣିବା କେତେ ଭାଗବତରେ ପୁରା ଯାଇକି ଦଶମ ସ୍କନ୍ଧରେ। ମଥୁରାକୁ ଆସିଥିବେ, ଅକ୍ରୁରକୁ ପଠେଇଥିବେ, କାହିଁକିନା ସବୁ କ୍ରୁରକୁ ପଠେଇକି କିଛି କାମ ହେଲାନି। ଯେତେ ଅସୁର ମାନେ କ୍ରୁର ଥିଲେ ନା, ତ ପଠେଇଥିଲେ ଭଗବାନଙ୍କୁ ମାରିବା ପାଇଁ, କ୍ରୁରଙ୍କ ଦ୍ଵାରା କିଛି ହେଲାନି, ତେବେ ଅକ୍ରୁରଙ୍କୁ ପଠେଇଲେ କପଟତା ଆଚରଣ କରିକି, ଭାଇ ଆସ, ଆମର ଯୋଉ ଧନ୍ୟ କଣଟି ଯଜ୍ଞ ହବ, ଧନୁଷ ଯଜ୍ଞ ହବ ଦେଖିବା ପାଇଁ, କିନ୍ତୁ ଉଦ୍ଦେଶ୍ୟ କଣ? ମାରିବା। ଅକ୍ରୁର ଜାଣିଥିଲେ ତ ବହୁତ ଆସିଛନ୍ତି। ଅକ୍ରୁରଙ୍କର ମନୋରଥ ବହୁତ ସୁନ୍ଦର କଥା ଅଛି ଭାଗବତରେ। ଚରଣ ଦେଖିକି ସେଇଠି ଲୋଟ ପୋଟ ହେଇଛନ୍ତି ଭଗବାନଙ୍କୁ, କାରଣ ଜାଣିଥିଲେ ସେ ଭଗବାନ ସ୍ୱୟଂ କୃଷ୍ଣ ହିଁ ଭଗବାନ ବୋଲି। ତ ବହୁତ ସୁନ୍ଦର ପୁଣି ଫେରେଇକି ନେଇଛନ୍ତି। ଯୋଉ ଯୋଉ ଲୀଳା ତା ଭିତରେ ଯୋଉ ଗୋଟେ 7 ଦିନର କଥା ପୁରା ଗୋଟେ ଶ୍ଲୋକରେ କହିଦେଇ ଚାଲିଗଲେ। ମଥୁରାକୁ ଆସିଲେ, କଂସକୁ ବଧ କଲେ। ହଁ, ତ ଇଏ ବହୁତ ବଡ ଖତରନାକ ଅସୁର ଥିଲା। କିଏ? କଂସ। ତ କିନ୍ତୁ ଫିର ବି ଭଗବାନ ତାକୁ ମୁକା କାହିଁକି ବଚନ ଦେଇଥିଲେ, ମସ୍ତ୍ର ଧରିବିନି କାହାକୁ, ତ୍ରେତୟା ଯୁଗରେ ମା ସୀତାଙ୍କୁ। ତାପରେ ଯେତେବେଳେ ଆସିଲେ କାହାକୁ ସେ ବସ୍ତ୍ର ଧରି ନାହାନ୍ତି, ବାସ୍ ମୁକା ଲାତ ଘୁଷାରେ ମାରିଛନ୍ତି। ତ ଅନେକ ସେ କୁବଲାପିଡ ଯୋଉ ହାତୀ ଆସିଥିବ ମାରି, ଚାଣୁର ମୁଷ୍ଟିକ ବହୁତ ବଡ ବଡ ଯୋଉ କ୍ୟା ବୋଲତେ ମଲ୍ଲ ଯୋଦ୍ଧା ଆସିଥିବେ ମାରିବା ପାଇଁ ଭଗବାନଙ୍କୁ। ତ ଭଗବାନ ସମସ୍ତଙ୍କୁ ନିପାତ କରିଥିବେ, ଲାଷ୍ଟ କଂସକୁ ବଧ କରିଥିବେ, ଫିର ମା ବାପାଙ୍କୁ କାରାଗାରରୁ ମୁକ୍ତ କରିଥିବେ। ତ ଇଏ ଶ୍ଲୋକରେ ଜଷ୍ଟ ଗୋଟେ ଶ୍ଲୋକରେ ସାର୍ଟରେ କହିଦେଇ ଗଲେ ସ୍ମରଣ, ବାସ୍ ଭଗବାନଙ୍କୁ ଆମେ ସ୍ମରଣ କରୁଛେ। ତ ତାପରେ ଦ୍ୱିତୀୟ ନମ୍ବର ଶ୍ଲୋକରେ କଣ କହୁଛନ୍ତି ଶୁଣିବା। ହରେ କୃଷ୍ଣ। ଶ୍ଲୋକ ନମ୍ବର 2 କେ ପଢୁଛନ୍ତି ପ୍ରଭୁଜୀ?
ପ୍ରମୋଦ ପ୍ରଭୁ।
ହରେ କୃଷ୍ଣ, ଧନ୍ୟବାଦ ପ୍ରଣାମ ମାତାଜୀ।
ହରେ କୃଷ୍ଣ। ଖାଲି ଟିକେ ଜାଣିବା ପାଇଁ ଚାହୁଁଛି କେଣ୍ଟ ଆଉ ଶ୍ଲୋକ ଚାପ୍ଟର ଆଉ ଶ୍ଲୋକ ନମ୍ବର ମୁଁ ଭୁଲି ଟିକେ ପଢିଥିଲି।
ଶ୍ଲୋକ ନମ୍ବର 2।
ଶ୍ରୀମଦ ଭାଗବତମ ଏଟା ପ୍ରଥମ ଭାଗ ହେଲା, ପ୍ରଥମ ଭାଗ ତୃତୀୟ ଅଧ୍ୟାୟ ଦ୍ୱିତୀୟ ନମ୍ବର ଶ୍ଲୋକ ଆମେ ଏବେ ପଢିବା।
ଆଜ୍ଞା ମାତା।
ହରେ କୃଷ୍ଣ। ଶ୍ଲୋକ ନମ୍ବର 2, ଶ୍ରୀଲ ପ୍ରଭୁପାଦ କି ଜୟ। ସନ୍ଦୀପନଂ ସକୃତଂ ପୋକ୍ତଂ ବ୍ରହ୍ମାଧିତ୍ୟସ ବିସ୍ତରಂ ତସ୍ମା ପ୍ରଦାତ ବରଂ ପୁତ୍ର ମୂର୍ତ୍ତଂ ପଞ୍ଚଜନଂ ଦରାତ। ଅନୁବାଦ, ସେ ଭଗବାନ ସାନ୍ଦୀପନୀ ମୁନିଙ୍କ ମୁଖରୁ ଥରେ ମାତ୍ର ସମସ୍ତ ବେଦ ଶ୍ରବଣ କରି ଅଧ୍ୟୟନ ସମାପ୍ତ କଲେ ଏବଂ ଯମଲୋକରୁ ତାଙ୍କର ମୂର୍ତ୍ତ ପୁତ୍ରକୁ ଫେରାଇ ଆଣି ତାଙ୍କୁ ଉପହାର ଦେଇଥିଲେ। ଶ୍ରୀଲ ପ୍ରଭୁପାଦ ଜୟ। ହରେ କୃଷ୍ଣ, ଧନ୍ୟବାଦ, ପ୍ରଣାମ।
ଭଗବାନ ହିଁ ପାଠ ପଢତେ ଗଲେ ହେ ନା, ବାପା ମା କହିଲେ ମୋ ଛୁଆଟା ପାଠ ପଢି ନାହିଁ, ଯାଇକି ନନ୍ଦ ବାବାଙ୍କ ଘରେ ଗାଈ ଚରେଇଲା, ମୂର୍ଖ ହେଇକି ରହିଯିବ। ତୋ ବାପାଙ୍କର ଚିନ୍ତା ନା ମୋ ଛୁଆ ପାଠ ପଢୁ। ତ ବସୁଦେବ ଆଉ ଦେବକୀନାକୁ ପଠେଇଲେ କେଇଠି? ସନ୍ଦୀପନୀ ମୁନିଙ୍କ ଆଶ୍ରମକୁ ପାଠ ପଢିବା ପାଇଁ। ସେଇପାଇଁ ବହୁତ ସୁନ୍ଦର ଗୋସ୍ୱାମୀ ତୁଳସୀ ଦାସ ବି କହିଛନ୍ତି, ଯେତେବେଳେ ରାମ ଭଗବାନ ବଶିଷ୍ଠଙ୍କ ମାନେ ଆଶ୍ରମରେ ରହିକି ବିଦ୍ୟା ଅର୍ଜନ କରିବା ପାଇଁ ଗଲେ, ତ ସେଠି ବି କହିଛନ୍ତି, ଯାହେ ଶ୍ୱାସ ମୁଖ ଶ୍ରୁତି ଚାରି ଓ ପ୍ରଭୁ ପଢଇ ଓ କୌତୁକ ଭାରି। ଭଗବାନ କୌତୁକ, କାହିଁକିନା ଭଗବାନ ହିଁ ପାଠ ପଢତେ ଯାଉଛନ୍ତି, ଯାହାର ଶ୍ୱାସରୁ ବେଦ ପ୍ରକଟ ହଉଛି ସିଏ ପୁଣି ପାଠ ପଢତେ ଯାଉଛନ୍ତି, କେତେ କୌତୁକ। କାହିଁକି ଭଗବାନ ଏମିତି କରୁଛନ୍ତି? ଶିଖଉଛନ୍ତି। ଯିଏ ବି ଜଗତକୁ ଆସିଛି ଗୁରୁର ଆବଶ୍ୟକତା ରହିଛି ଜ୍ଞାନ ଗ୍ରହଣ କରିବା ପାଇଁ। ଶାସ୍ତ୍ର ଯେତେ ରହିଲେ ବି ଆମେ ପଢିକି କେବେ ତାକୁ ଆତ୍ମସାତ କରିପାରିବାନି ଯେତେ ପର୍ଯ୍ୟନ୍ତ ଗୁରୁଦେବଙ୍କର କୃପା ନ ହେଇଛି। ସେଇପାଇଁ ତ କୁହନ୍ତି ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ। ଶାସ୍ତ୍ରର ଜ୍ଞାନ ହୃଦୟରେ ପ୍ରକାଶିତ କେତେବେଳେ ହେଇଯିବ? ଯେତେବେଳେ ଗୁରୁଙ୍କ କୃପା ହେଇଯିବ। ତେଣୁ ଗୁରୁଙ୍କର ଆବଶ୍ୟକତା ରହିଛି। ଗୁରୁଙ୍କର କୃପା କେତେବେଳେ ହବ? ଯେତେବେଳେ ଆମେ ଗୁରୁଙ୍କର ଆଜ୍ଞାଙ୍କ ଅନୁସାରେ ଆମେ ଯେତେବେଳେ ସେ ଯୋଉ ଉପଦେଶ ଦେଇଛନ୍ତି ସେଇ ଉପଦେଶ ଅନୁସାରେ ଯଦି ଆମେ କର୍ମ କରୁଥିବା, ତ ନିଶ୍ଚୟ ତାଙ୍କର କୃପା ଆମକୁ ମିଳିବ। ଆଉ ଯଦି ଅବହେଳା କରିବା ତ କୃପା କେବେ ବି ମିଳିବନି। ସେଥିପାଇଁ କହନ୍ତି କରିକି ପା। କୃପା କେତେବେଳେ କରିକି ପାଇବା ନା, ଆମେ କରିବାନି। ଗୁରୁଦେବ ଆଦେଶ ଦେଇଛନ୍ତି ତ ନିୟମ ଅନୁସାରେ ଯୋଉ ବି ନିୟମ ଦେଇଛନ୍ତି ଯଦି ଆମେ ନ କରିବା ତ କେମିତି କୃପା ହବ? ତ ସେ ଦିବ୍ୟ ଜ୍ଞାନ ହୃଦୟରେ ପ୍ରକାଶିତ ହେବା ପାଇଁ ସ୍ୱୟଂ ଭଗବାନ ବି ନିଜେ ଦେଖେଇଛନ୍ତି, ଗୁରୁଙ୍କ ଆଶ୍ରମକୁ ଯାଇଛନ୍ତି ପଢିବା ପାଇଁ।
ଆଉ ଯେତେବେଳେ ପାଠ ସରା କରିଛନ୍ତି, କଣ କଲେ? ସମସ୍ତ ଥରେ ମାତ୍ର ଶ୍ରବଣ କରିକି, ଆଉ ଶ୍ରବଣ କଣ କରେ ଭଗବାନ ଭିତରେ ତ ଜ୍ଞାନର ଭଣ୍ଡାର ହେଲେ, ଜ୍ଞାନର କହନ୍ତିନି ଗନ୍ତାଘର ସ୍ୱୟଂ ଭଗବାନ। ତ ଭଗବାନ ଏବେ ଯେତେବେଳେ ଜ୍ଞାନ ଗ୍ରହଣ କରୁଛନ୍ତି, ଭାଇ ଗୁରୁଙ୍କୁ ଦକ୍ଷିଣା ଦେଇତେ ପଡିବ। ଏହି ବି ଭଗବାନ ଶିକ୍ଷା ଦଉଛନ୍ତି, ଗୁରୁଙ୍କୁ ଆମକୁ ଦକ୍ଷିଣା ଦବା ଦରକାର ଯାହା ପାଖରୁ ଆମେ ଶିକ୍ଷା ନଉଛେ। ତ ଦକ୍ଷିଣା ଦେଲେ ଭଗବାନ କହିଲେ, ଆରେ ଗୁରୁ ଯେ ସନ୍ଦୀପନୀ କହିଲେ, ଆରେ ମୋ ପାଖରେ ଆପଣ ଭଳି ଶିଷ୍ୟ ମତେ ମିଳିଲା, ଆଠୁ ମତେ ଦକ୍ଷିଣା କଣ ଦରକାର? ମୋର କେତେ ଜନ୍ମର ପୁଣ୍ୟର ସାର୍ଥକ ହେଇଗଲା ଯେ ମୁଁ ଆପଣଙ୍କୁ ଶିଷ୍ୟ ରୂପରେ ପାଇଛି, କିଛି ଦରକାର ନାହିଁ। କିନ୍ତୁ ମା ବି ଜାଣିଥିଲେ ଇଏ ସାଧାରଣ ବାଳକ ନୁହେଁ, ଇଏ ସ୍ୱୟଂ ଭଗବାନ। ତେଣୁ ସେ କଣ କଲେ, ତାଙ୍କର ଦୁଇ ଜଣ ପୁତ୍ର ଥିଲେ ଯେ କି ସମୁଦ୍ରକୁ ସ୍ନାନ କରିବା ପାଇଁ ଯାଇଥିଲେ ଆଉ ସେଇଠି ଫେରି ନଥିଲେ। କହିଲେ ଇଏ ଭଗବାନ ମାନେ ମୋ ପୁତ୍ରକୁ ଦେଇପାରିବେ। ବାସ୍ କହିଲେ ବାବା ତ ତାଙ୍କର କିଛି ଦରକାର ନାହିଁ, କିନ୍ତୁ ମତେ ଦରକାର ନା କଣ ନା ମୋ ପୁଅକୁ ଆଣିକି ଦିଅ। ମା ନା ତ ଯୋଉ ମାର ପୁଅ ଯାଇଛି ସେ ଜାଣିଛି ତାର କଣ ଦୁର୍ବେଦନା, କଣ ଦୁଃଖ। ତ ସେଇ ପାଇଁ ଯେତେବେଳେ ମାଗିଲେ ଭଗବାନ ଏଇଠି ଦେଖେଇଲେ। ଭଗବାନ ଆଗେ ତ ସମୁଦ୍ର କହିଲେ କେଇଠି ଯାଇଥିଲେ ନା ସମୁଦ୍ରରେ, ତ ସମୁଦ୍ର ଯାଇକି ସମୁଦ୍ର ଦେବତା ପଚାରିଲେ ନାଇଁ ସେ ତ ଏଠିକି ଆସିନି। ତେବେ ସିଧା ଯମଲୋକ ପହଞ୍ଚିଲେ, ଯମଲୋକରୁ ଆଣିକି ମାକୁ ଦେଲେ, ଇଏ ହେ ଭଗବାନ। ତ ସେଇ ପାଇଁ ଦେଖିବା ଦରକାର, ଯିଏ ବି ସଂସାରରେ ଭଗବାନ ବି ଯୋଉ କହୁଛନ୍ତି ତାଙ୍କୁ କହିବା ଦରକାର, ମୋ ବାପା ନାହିଁ, 5 ବର୍ଷ ହେଲା ଗଲେଣି, ମୋ ବାପାକୁ ଟିକେ ଆଣିଦିଅ ନା, ଦେଇପାରିବେ। କିନ୍ତୁ ଆମେ ଯଥା କଥା ଲୋକଙ୍କୁ କିଛି ବି ଗୋଟେ କରିସ୍ମା ଏମିତି ଦେଖେଇ ଦଉଛନ୍ତି, ସେଇମାନଙ୍କୁ ଭଲେ ଭଲା ଜନତା ସେମାନଙ୍କୁ ଭଗବାନ କରିକି ପୂଜା କରୁଛନ୍ତି। ତ ଭଗବାନ ସେଇ ପାଇଁ ଭାଗବତ ଶୁଣିଲେ କଣ ଜାଣିବା ଭଗବାନଙ୍କର କରାମତି। ଭାଇ ଏଭଳିଆ ଯଦି କରିପାରୁଛ ତେବେ ଆମେ ତମକୁ ଭଗବାନ ସ୍ୱୀକାର କରିବା, ତ କରିପାରୁନ ନିଜକୁ ଭଗବାନ କାହିଁକି ପ୍ରସ୍ତୁତ କରୁଛ? ଭଲେ ଭଲେ ଜନତାକୁ କେବଳ ଏବେ ବି ଦେଖୁନାହାନ୍ତି, ଜେଲ ଧରା ପଡିଲା ପରେ ବି ଲୋକ ସେଇମାନଙ୍କୁ ଭଗବାନ କହି ପୂଜା କରୁଛନ୍ତି। କେତେ ମୁଣ୍ଡି ବୁଦ୍ଧି କୋଉଠି ଯେ ଭ୍ରଷ୍ଟ ହଉଛି ଏମାନଙ୍କର ବୁଝା ହିଁ ପଡୁନି। ଶାସ୍ତ୍ର ନ ଶୁଣିବା ଦ୍ଵାରା କେତେ ନରକଗାମୀ ରାସ୍ତାକୁ ଯାଉଛନ୍ତି, କାହିଁକି ବହୁତ ବଡ ଧୋକେବାଜି ହବ ନା। କାହିଁକିନା ଭଗବାନଙ୍କର ସବୁ ଖାଇବା ହବା ପାଣି ପ୍ରକାଶ ସ୍ୱୟଂ ଭଗବାନ କହୁଛନ୍ତି ମୋ ଶରଣରେ ଆ, ଆମେ ଶରଣରେ ଯାଇକି କେ ବାବା ବାପୁଙ୍କ ଶରଣରେ ଯିବା ହବ କଣ? ତ ପ୍ରକୃତି ଛେଚିବ ପଡିକି ଲାଷ୍ଟ। ତ ଯାହା ବି ହଉ, ତ ଇଏ ହେ ଭଗବାନ ସ୍ମରଣ, କେତେ ସୁନ୍ଦର ଭଗବାନ ମାଙ୍କର ଯୋଉ ମାଙ୍କ ଇଚ୍ଛାକୁ ପୂରଣ କଲେ। କୋଉଠୁ ଆଣିଲେ? ଯମରାଜଙ୍କ ପାଖରୁ ପୁତ୍ରକୁ ଆଣିକି ମାଙ୍କୁ ଭେଟ ଚଢେଇଲେ। ଠିକ ଅଛି, ଶ୍ଲୋକ ନମ୍ବର 3 ରେ କଣ କଲେ ଦେଖିବା ଭଗବାନ।
କୃଷ୍ଣ ହରେ କୃଷ୍ଣ। ପୂର୍ଣ୍ଣ ମାତାଜୀ ଆପଣ ପଢନ୍ତୁ।
ହରେ କୃଷ୍ଣ ମାତାଜୀ, ସମସ୍ତଙ୍କୁ ଦଣ୍ଡ ପ୍ରଣାମ। ଶ୍ଲୋକ ନମ୍ବର 3। ସମାହୁତା ଭୀଷ୍ମକ କନ୍ୟାୟା ଯେ ଶ୍ରିୟଃ ସବର୍ଣ୍ଣେନ ବିଭୂଷ ବୟୁଷାಂ ଗାନ୍ଧର୍ବ ଭୂତ୍ୟା ମିଶତಂ ସ୍ୱଭାଗಂ ଜହେ ପଦಂ ମୂର୍ଧି ଦଧତ ସୁପର୍ଣ୍ଣଃ। ଅନୁବାଦ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଭୀଷ୍ମକ କନ୍ୟା ରୁକ୍ମିଣୀଙ୍କର ଲକ୍ଷ୍ମୀ ସଦୃଶ୍ୟ ରୂପଲାବଣ୍ୟରେ ଆକୃଷ୍ଟ ହୋଇ ବହୁ ରାଜକୁମାର ଓ ରାଜାଗଣ ବିବାହ ନିୟମ ଅନୁସାରେ ରୁକ୍ମିଣୀକୁ ଗ୍ରହଣ କରିବା ପାଇଁ ଉପସ୍ଥିତ ହୋଇଥିଲେ। ସେ ସମସ୍ତଙ୍କ ମସ୍ତକରେ ପଦକ୍ଷେପ କରି, ଅର୍ଥାତ୍ ସେମାନଙ୍କୁ ଅନାଦର ଓ ଯୁଦ୍ଧରେ ପରାଜିତ କରି ଗରୁଡ଼ଙ୍କର ସର୍ପଗଣ ମଧ୍ୟରୁ ସୁଧା ଅମୃତ ଗ୍ରହଣ ସଦୃଶ୍ୟ ଶ୍ରୀକୃଷ୍ଣ ନିଜ ପ୍ରାପ୍ୟ ରୁକ୍ମିଣୀକୁ ହରଣ କରିନେଲେ। ହରେ କୃଷ୍ଣ ମାତାଜୀ, ସମସ୍ତଙ୍କୁ ଦଣ୍ଡ ପ୍ରଣାମ।
ତ ବହୁତ ସୁନ୍ଦର ଏଠି ସ୍ମରଣ କଣ କଲେ ଭଗବାନଙ୍କର, ରୁକ୍ମିଣୀକୁ କେମିତି ବିବାହ କଲେ। ରୁକ୍ମିଣୀ ଏତେ ସୁନ୍ଦର ଥିଲେ, ଅପ୍ସରା ତାଙ୍କ ସାମ୍ନାରେ କିଛି ବି ନୁହଁ। ସ୍ୱୟଂ ଭଗବାନଙ୍କର ଯିଏ ପତ୍ନୀ ହବ ସେ କେମିତିକା ସୁନ୍ଦର ହେଇଥିବେ ଚିନ୍ତା କରନ୍ତୁ। ତେଣୁ ସେଇ ରୁକ୍ମିଣୀକୁ ପ୍ରାପ୍ତ କରିବା ପାଇଁ ଅନେକ ରାଜା ମହାରାଜା ମାନେ ତାକରେ ଥିଲେ। ଏହା ତକ ଶିଶୁପାଳ ବି ଥିଲା। ଶିଶୁପାଳ ତ ରୁକ୍ମିଣୀଙ୍କର ଯୋଉ ଭାଇ ଥିଲେ ରୁକ୍ମୀ, ତାଙ୍କୁ ପଟେଇ ଦେଇଥିଲା ଯେ ତୁ ବାସ୍ ତୋ ଭଉଣୀକି ମତେ ଦେଇଦେବୁ। ଶିଶୁପାଳ ମାନେ ଶିଶୁକୁ ପାଳନ କରିପାରିଲାନି, ବାହା ହେଇ ପାରିଲାନି, ଭଗବାନ ତ ତାକୁ ମାରିଦେଲେ। ତ ଇଏ ଶିଶୁପାଳ ଥିଲା, ରୁକ୍ମିଣୀକୁ ପଟେଇକି ରଖିଥିଲା, ବାସ୍ ତୋ ଭଉଣୀକି ମତେ ଦବୁ ବିବାହ। ତ ଲେକିନ ଆଉ ରାଜା ମହାରାଜ ତ ଅନ୍ୟ ବି ଥିଲେ, କିନ୍ତୁ ରୁକ୍ମିଣୀ କାହାକୁ ଚଏସ୍ କରିଥିଲା? ଭଗବାନଙ୍କୁ। ଚିଠି ଲେଖିଥିଲା। ଭାଗବତରେ ବହୁତ ସୁନ୍ଦର ପ୍ରସଙ୍ଗ ଅଛି। ତ ପ୍ରଭୁ ମୁଁ ଆପଣଙ୍କୁ ହିଁ ପାଇବାକୁ ଚାହେଁ, ଯଦି ଏ ଜନ୍ମରେ ମତେ ନ ମିଳ ତାହେଲେ ମୁଁ ଜନ୍ମ ଜନ୍ମ ତପସ୍ୟା କରିବି, କିନ୍ତୁ ଆପଣ ହିଁ ମୋର ପତି ହେବେ। ସେଇଠୁ ବହୁତ ସୁନ୍ଦର ଟିକେ କଥା ଆସିଥିଲା, ଭାଇ ଭଗବାନ ମାନବ ଭଗବାନ ପ୍ରତି ତୁ ମତେ କେବେ ଦେଖିନୁ, କେବେ ଜାଣିନୁ, ତୁ ମତେ ଏତେ ଭଲ କେମିତି ପାଇଲୁ? ବହୁତ ସୁନ୍ଦର ସେଠି ଯୋଉ ପତ୍ର ଲେଖିଛନ୍ତି, ଶ୍ରୁତ୍ୱା ଭୁବନ ସୁନ୍ଦର, ପ୍ରଭୁ ତମ ବିଷୟରେ ମୁଁ ଶୁଣିଛି, ଋଷି ମୁନିଙ୍କ ଠାରୁ, ଏହା ତକ ନାରଦ ମୁନିଙ୍କ ପାଖରୁ ତମର ମହିମାକୁ ମୁଁ ଶୁଣିଛି। ଏ ସଂସାର ଏମିତି କିଏ ବ୍ୟକ୍ତି ହବନି ଯିଏ ଆପଣଙ୍କୁ ସ୍ୱାମୀ ରୂପରେ ପାଇବାକୁ ଚାହିଁବନି। ତେଣୁ ବାସ୍ ମତେ ହିଁ ଆପଣ ଦରକାର। ତ ଯଦି ମତେ ସ୍ୱୀକାର ନ କରନ୍ତି ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରିମି ଏଇ ଜୀବନରେ, ଯଦି ଆର ଜନ୍ମରେ ପତି ଜନ୍ମ ଜନ୍ମ ତପସ୍ୟା କରିମି ଯେତେ ପର୍ଯ୍ୟନ୍ତ ତମେ ନ ମିଳୁଛ। ତ ଇଏ କେମିତି ତାଙ୍କ ପ୍ରତି ଆକର୍ଷିତ ବଢିଲା। ଭଗବାନଙ୍କୁ କେମିତି କାହିଁକି ପତି ରୂପରେ ପାଇବାକୁ ଚାହିଁଲେ ନା ଶୁଣିଥିଲେ, ଭଗବାନଙ୍କ ବିଷୟରେ ଶୁଣିଥିଲେ। କାହା ପାଖରୁ? ସବୁ ଋଷି ମୁନିଙ୍କ ପାଖରୁ। ନାରଦ ମୁନି ଯେତେବେଳେ ଯାଆନ୍ତି, ତ ଆମେ ବି ଦେଖିବା ଦରକାର। ଆମେ ଭଗବାନଙ୍କୁ ଭୁଲି ଯାଇଛେ, ଭଗବାନ ବାସ୍ତବିକ ଆମର ପତି କିଏ ଜାଣେ? କେହି ଜାଣିନି, ଆମେ ଭୁଲି ଯାଇଛେ। ତ କେତେବେଳେ ଆମେ ତାଙ୍କୁ ପତି ରୂପରେ ସ୍ୱୀକାର କରିପାରିବା? ଶୁଣିବା, ଶୁଣିବା, ଶ୍ରବଣ ହିଁ ବହୁତ ଜରୁରୀ। ଶୁଣିଲେ ହିଁ ଯେତେବେଳେ ଆମେ ଭଗବାନଙ୍କ ବିଷୟରେ ଜାଣିବା, ଜାଣିଲେ ଫିର ଆମ ବିଷୟରେ ବି ସେଇ ଯେମିତି ରୁକ୍ମିଣୀଙ୍କ ଭିତରେ ହୃଦୟରେ ଆସିଲା ଯେ କୃଷ୍ଣକୁ ମତେ ପାଇବା ଦରକାର, ତ ଆମ ହୃଦୟରେ ବି ସେଇ ଭାବ ଆସିବ। ତ ଆମେ ଶୁଣିବା ଯେ କୃଷ୍ଣ ହିଁ ମତେ ମିଳିବା ଦରକାର। ଆଉ ଜଗତରେ ଯାହା ବି ମିଳିଗଲେ ତ ଇଏ ଟେମ୍ପୋରାରୀ, ମିଳିଲେ ବି ସୁନ୍ଦର ପତିଟେ ମିଳିଯିବ। ଭାବ ଟାଟା ବିର୍ଲା ଆମ୍ବାନୀ ଘର ବଡ ବଡ ଗୋଟେ ପୁରୁଷ ମିଳିବ କଣ? କେହି ରହିନି ଏଠି, ରହିବ ନାହିଁ, ସବୁ ଚାଲିଯିବେ ଦିନେ, ତ ମିଳିବ କଣ? ଏକ ଦିନ ତ ବୁଢା ବି ହେଇଯିବ ସିଏ। ତ ଏମିତି ପତି ଦରକାର ଜୀବନ କେବେ ବୁଢା ହେଇବନି, କେବେ ମରିବନି। ଯେମିତି ଆମର ମୀରାବାଇ କହିଥିଲେ, ऐसे पति से वर की क्या फायदा जो आज जिए और काल मर जाए। मैं तो वरूं गिरधर गोपाल से जो सदा सदा मेरे सुहाग सदा सदा अमर रह जाए। तो मैं तो वरूंगी ଯଦି गिरधर गोपाल, କାହିଁକି ନା ମୋର ସୁହାଗ ସଦା ଅମର ରହିବ ନା। ତ ସେଇଭଳି ତ ସଂସାର କେତେ ପତି ଆସିଲେଣି, କେତେ ଗଲେଣି, ତାର ହିସାବ ନାହିଁ। ତ ଭଗବାନଙ୍କୁ ପତି ରୂପରେ ସ୍ୱୀକାର କଲେ ରୁକ୍ମିଣୀ, ଶିକ୍ଷା ଦେଇ କେମିତି ଶ୍ରବଣ କରିକି ଯେତେବେଳେ ଶୁଣିଲେ, ସେଇଭଳି ଆମେ ବି ଯେତେବେଳେ ଶୁଣିବା ସାଧୁଙ୍କ ମୁଖରୁ ଭଗବାନଙ୍କର ମହିମା, ତ ହୃଦୟରେ ନିଶ୍ଚୟ ଅଛି ପ୍ରଭୁ ଆଉ ଟେମ୍ପୋରାରୀ ପିଛରେ ନ ପଡିକି ଭଗବାନ ଦରକାର, ଭଗବାନ ହିଁ ଦରକାର। ତ ଇଏ ନିଶ୍ଚୟ ହେଇପାରିବ ଯେତେବେଳେ ଆମେ ଶୁଣିବା। ଠିକ ଅଛି, ହରେ କୃଷ୍ଣ। ଶ୍ଲୋକ ନମ୍ବର 3 କେହି ପଢନ୍ତୁ।
କୈଳାସ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ। ଶ୍ଲୋକ ନମ୍ବର 4।
4 ନା କେତେ ନମ୍ବର ପ୍ରଭୁ?
ଆଜ୍ଞା ମାତାଜୀ, 4 ନମ୍ବର ଶ୍ଲୋକ।
4 ନମ୍ବର।
ହଁ।
କୁକୁଦ୍ମେନ ଅବିନ୍ଧନ ଶୋଦମିତ୍वा स्वयंवरेणाग्नजितिमुवाह ତଦ୍ଭଗ୍ନମାନାମ अपि ଗୃଧ୍ୟତଜ୍ଞ ଜଘ୍ନେ ଅକ୍ଷତ ଶସ୍ତ୍ରଭୃତ ସ୍ୱଶସ୍ତ୍ରୈ। ଅନୁବାଦ, ଶ୍ରୀଲ ପ୍ରଭୁପାଦ କି ଜୟ। ଅବିନ୍ଧନାଶ ଅର୍ଥାତ୍ ନାକଫୋଡ଼ା ନ ହୋଇଥିବା 7ଟି ବୃଷକୁ ଦମନ କରି ସେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂବରରେ ନାଗ୍ନଜିତିଙ୍କୁ ବିବାହ କରିଥିଲେ। ଏଥିରେ ଯେଉଁ ସବୁ ଅଜ୍ଞ ରାଜାଗଣ ପୂର୍ବେ ଭଗ୍ନ ମନୋରଥ ବା ହତାଶ ହୋଇଥିଲେ, ସେମାନେ କନ୍ୟା ଲାଭ ଇଚ୍ଛାରେ ଶସ୍ତ୍ର ଧାରଣ କଲେ ସୁଦ୍ଧା ଭଗବାନ ଶ୍ରୀକୃଷ୍ଣ ନିଜେ ଅକ୍ଷତ ଥାଇ ସେମାନଙ୍କୁ, ସେ ରାଜାଗଣଙ୍କୁ ନିଜ ଶସ୍ତ୍ର ଦ୍ୱାରା କ୍ଷତ ବିକ୍ଷତ ଓ ବଧ କରିଥିଲେ। ହରେ କୃଷ୍ଣ।
ନଗ୍ନଜିତି ସ୍ୱୟଂବର ରଖା ହେଇଥିଲା। ତାଙ୍କ ପିତା ରଖିଥିଲେ କଣ 7ଟା ବୃଷ, ଯେ କି ବିଶାଳ କାୟ ଥିଲେ, ଆକାଶକୁ ଛୁଉଁଥିଲା ତାଙ୍କର ଶରୀର, ବିଶାଳ କାୟ। ତାଙ୍କୁ ଯିଏ ଭସ୍ମେ କରିଦବ, ହଁ, ତ ସେ ମାନେ ତାଙ୍କ ନାକରେ ଫୋଡା ନଥିଲା, ମାନେ ଯୋଉ କୁହନ୍ତି ନା ଗୋଟେ ଦଉଡି ବାନ୍ଧିକି ଭସ୍ମେ କରିବା ପାଇଁ କିଛି ତ ନଥିଲା, ଖୋଲା, ଏବେ ତାଙ୍କୁ କିଏ ଭସ୍ମେ କରିବ ଭାଇ? ତାଙ୍କ ନାକରେ ରସି ଅଛି ବା ରସିକୁ ଟାଣିକି ତାଙ୍କୁ କିଏ ବି ଭସ୍ମେ କରିପାରିବ। ତ ସେଇପାଇଁ ଏଠି କହୁଛନ୍ତି ଭଗବାନ କିନ୍ତୁ 7ଟା ବୟଲକୁ ଭସ୍ମେ କରିଦେଇଥିଲେ। ଆରେ ଭଗବାନଙ୍କ ପାଇଁ କଣ ଜୀବନ ବ୍ରହ୍ମାଣ୍ଡକୁ ଉଦ୍ଧାରଣ କରିପାରୁଛନ୍ତି, ତାଙ୍କ ପାଇଁ ବେଲ କଣ? ଇଏ ସଂସାର ଲୋକ ଭଗବାନଙ୍କର ମହିମାକୁ ଜାଣିନାହାନ୍ତି ନା। ତ ଅନ୍ୟମାନେ ଯୋଉ ସ୍ୱୟଂବରକୁ ଯାଇଥିଲେ ସେ ତ କରିପାରିଲେନି, ସେ ଭସ୍ମ କରିପାରିଲେନି। ତେଣୁ ଦେଖିଲେ ଆରେ ଇଏ ତ ମାନିଗଲା, ତ ସେ ପାଇଁ ସବୁ ଅସ୍ତ୍ର ଶସ୍ତ୍ର ଧରି ପକେଇଲେ ମାରିବା ପାଇଁ ଭଗବାନ। କିନ୍ତୁ ଭଗବାନ ସମସ୍ତଙ୍କୁ ନିଜେ ଅକ୍ଷତ ରହିକି ନିଜର କିଛି ବି ହେଲା ନାହିଁ, ସମସ୍ତଙ୍କୁ ବିନାଶ କରିଦେଲେ, ବଧ କରିଦେଇକି କାହାକୁ ସ୍ୱୀକାର କଲେ? ନାଗ୍ନଜିତିକୁ। ତ ଆମେ ଦେଖିବା ଭଗବାନଙ୍କର ମୁଖ୍ୟତଃ 8 ପାଟରାଣୀ। ଖାଲି ରୁକ୍ମିଣୀଙ୍କ ବିଷୟରେ ଟିକେ କହିଲେ, କିନ୍ତୁ ତାପରେ ସିଏ ସତ୍ୟଭାମାକୁ ବିବାହ କରିଛନ୍ତି, ଫିର ଜାମ୍ବବତୀ, ଜାମ୍ବବଙ୍କ କନ୍ୟା ଯୋଉ ଜାମ୍ବବତୀକୁ ବିବାହ କରିଛନ୍ତି, ତାପରେ ଏମିତି ନାଗ୍ନଜିତି ହେଲେ ମିତ୍ରବିନ୍ଦା, ତାଙ୍କ ନାଁ ବି ଗୋଟେ ମିତ୍ରବିନ୍ଦା। ଆଉ ହେଲେ ଭଦ୍ରା, ସତ୍ୟା, ଲକ୍ଷ୍ମଣା ଆଉ କାଳିନ୍ଦୀ। ହଁ, ଇଏ ମୁଖ୍ୟ ପାଟରାଣୀ ହେଲେ ଭଗବାନଙ୍କର। ତ ସମସ୍ତଙ୍କୁ ଲିଗାଲି ବିବାହ କରିଛନ୍ତି। ହଁ, ତ ଇଏ ସର୍ଟରେ ଖାଲି କହୁଛନ୍ତି, ତ ତେଣୁ ଏଗୁଡା ବିସ୍ତାର ନାହିଁ, ସବୁ ଭାଗବତ ଦଶମ ସ୍କନ୍ଧରେ ଆମେ ପଢିବା। ତ ଆଉ ଗୋଟେ ରାଣୀଙ୍କ କଥା ଏଠି କହିବେ ଯେ 16,000 କନ୍ୟାଙ୍କୁ କେମିତି ବିବାହ କଲେ, ଏ ଶ୍ଲୋକରେ ସେଇଟାରେ କହିବେ। ଠିକ ଅଛି, ଶ୍ଲୋକ ନମ୍ବର 5 କେହି ପଢନ୍ତୁ।
ମାଲିନୀ ମାତାଜୀ।
ଆଜ୍ଞା ପ୍ରଭୁ, ପଢୁଛି। ପ୍ରିୟಂ ପ୍ରଭୁಂ ଗ୍ରାମ୍ୟ ଇବ ପ୍ରିୟାୟା ବିଧୋସ୍ତୁ ଆର୍ଛಂ ଧୃତରମो यत् अर्थे वज्री अद्रवत् तं सगणः रुषा କ୍ରୀଡ଼ା ମୃଗନୂନମ୍ ଅୟಂ ବଧୂନାମ୍। ଅନୁବାଦ, अपनी प्रिय पत्नी को प्रसन्न करने हेतु श्री भगवान स्वर्ग से पारिजात वृक्ष ले आए, जिस तरह के एक सामान्य पति करता है। किंतु स्वर्ग के राजा इंद्र ने अपनी पत्नियों के उकसाने पर, क्योंकि वो स्त्री बस था, लड़ने हेतु दल बल सहित श्री भगवान का पीछा किया। हरे कृष्ण।
ଦେଖ, ଏଇ ପାରିଜାତ ଭଗବାନ ଦେଇଥିଲେ ଇନ୍ଦ୍ରକୁ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନ 14 ରତ୍ନ ବାହାରିଥିଲା ନା, ତ ସେଥିରୁ ପାରିଜାତ ବୃକ୍ଷ ବି ବାହାରିଥିଲେ। ତ ଭଗବାନ ଦେବତାକୁ ଦେଇଦେଲେ, ଇନ୍ଦ୍ରକୁ ଦେଇଥିଲେ, ଭାଇ ତୁ ରଖେ, ଏମାନେ ତ ଗଛକୁ କାଟିବ, ଅସୁର ମାନଙ୍କର ନେଇ କଣ କରିବେ, ତ ଗଛ କାଟିବା ଜାଣିଛନ୍ତି, ଲଗେଇବା ଜାଣିନାହାନ୍ତି, ତମେ ନେଇଯାଅ। ଆଜି ସେଇ ସତ୍ୟଭାମାକୁ ନେଇକି ଯାଇଥିଲେ। ବହୁତ ସୁନ୍ଦର ପ୍ରସଙ୍ଗଟି ପର୍ପଟରେ ପ୍ରଭୁପାଦ ଲେଖୁଛନ୍ତି। ତ ଯେତେବେଳେ ଯାଇଛନ୍ତି କଣତି ସତ୍ୟଭାମାକୁ ବହୁତ ଭଲ ପାଆନ୍ତି ଭଗବାନ। ସତ୍ୟଭାମା ବହୁତ ସୁନ୍ଦର। ଆଉ ଯୋଉଠି ଯାଆନ୍ତି କହନ୍ତି ନା, ଯେଇଠି ଭ୍ରମଣ କରିବାକୁ କହନ୍ତି ତ ସତ୍ୟଭାମାକୁ ନେଇକି ଯାଆନ୍ତି। ତ ସ୍ୱର୍ଗକୁ ନେଇକି ଯାଇଥିଲେ। ସ୍ୱର୍ଗରେ ପାରିଜାତ ଦେଖିକି ସତ୍ୟଭାମାଙ୍କର ଇଚ୍ଛା ହେଲା। ତ ଇଚ୍ଛା ହେଲା ଯେମିତି ଭାଇ ଗୋଟେ, ଯେମିତି ଗୋଟେ ପତି ତା ପତ୍ନୀର ଇଚ୍ଛାକୁ ତ ପୂରଣ କରେ, ଭଗବାନ ଏଇଟା ଦେଖଉଛନ୍ତି। ତ ଭଗବାନ କଣ କଲେ, ପତ୍ନୀର ଇଚ୍ଛାକୁ ଯେହେତୁ ତାଙ୍କୁ ଭଲ ପାଆନ୍ତି, ଏଇଟା ନିଏ ବାହାର ଦୃଷ୍ଟି ଯେ ସେ ଗୋଟେ କାମୀ ଥିଲେ ବା ସ୍ତ୍ରୀର ଇଚ୍ଛାକୁ ପୂରଣ କରିବା ପାଇଁ କଲେ ନାହିଁ, ସେ ସବୁ ପତିଙ୍କୁ ଏହା ଦେଖେଇ ଦେଉଛନ୍ତି ଯେ ଭଗବାନ ଇଆ ମାନେ ନିଜ ଆଚରଣରୁ ଦେଖଉଛନ୍ତି ପତ୍ନୀର ଇଚ୍ଛାକୁ ବି ପୁରା କରିବା ଦରକାର। ତ ସେ ଭଗବାନ ପତ୍ନୀର ଇଏ ନେଇକି ତାଙ୍କ ପ୍ରତି ବହୁତ ଆସକ୍ତ ଥିଲେ ସେ, ମାନେ ବାସ୍ ଇଚ୍ଛା ତମ କର୍ତ୍ତବ୍ୟ କର, ସେଇ ଦୃଷ୍ଟିରୁ ସିଏ କଣ କଲେ, ପାରିଜାତ ଯେମିତି ଆଣିକି ଦେଲେ, ତ ବାସ୍ ଅନ୍ୟ ଯୋଉ ଇନ୍ଦ୍ରଙ୍କର ଅନ୍ୟ ପତି ପତ୍ନୀ ସବୁ ଥିଲେ, ସିଏ ତାଙ୍କୁ ଉକସେଇଲେ, ଆରେ ସିଏ ଆମ ଇଏକୁ ଆସିକି ମାନେ ସ୍ୱର୍ଗକୁ ଆସିକି ଆମ ଇଏରୁ ପାରିଜାତକୁ ନେଇଯିବେ, ଏଇଟା କେମିତି ସମ୍ଭବ? ତ ଇଏ ତାଙ୍କ ପତ୍ନୀକୁ ଉକସାନେ ପରେ ଯୋଉ କହିଲେ, ତ ଯୁଦ୍ଧ ଛେଡିଦେଲେ ଇନ୍ଦ୍ର। ଭୁଲିଗଲା ରେ କିଏ, ଇଏ ସବୁ ସମ୍ପତ୍ତିର ମାଲିକ, ତୁ ଯୋଉ ସ୍ୱର୍ଗରେ ବଇଛୁ ସ୍ୱର୍ଗର ମାଲିକ ଇଏ, କିନ୍ତୁ ସିଏ ଭୁଲିଗଲେ। ବେଳେ ବେଳେ ଏମିତି ହୁଏ, କଣ ହୁଏ ନା, ଯେତେବେଳେ ନିଜର ପଦ ପ୍ରତିଷ୍ଠା ଆସିଯାଏ ତ ମଣିଷ ଅହଙ୍କାର ବଶତଃ ଭଗବାନଙ୍କର ଭଗବତ୍ତାକୁ ଭୁଲି ଯାଆନ୍ତି। ତୋର ଇନ୍ଦ୍ର ଦ୍ଵାରା ଆମେ ଦେଖିବା ବହୁତ ଥର ସେମିତି ହେଇଛି। ଇନ୍ଦ୍ରକୁ ଯେତେବେଳେ ପଦ ମର୍ଯ୍ୟାଦା ମିଳେ ବହୁତ ଥର ଭୁଲ କରିଛି। ସେଇ ପାଇଁ ତ ଆମେ କହିବା ନା, ଇନ୍ଦ୍ରିୟାଡୁ ବ୍ୟାକୁଳମ ଲୋକେ ମୁଡୟନ୍ତି ଯୁଗେ ଯୁଗେ। ଏଇ ଇନ୍ଦ୍ର ପାଇଁ ପୁଣି ଭଗବାନ ଅବତାର ନିଅନ୍ତି। ଭୁଲ କରେ, କାହିଁକି କରେ ନା ତା ପଦ ମର୍ଯ୍ୟାଦା ଯୋଗୁରୁ। ତ ଆମେ ଏଇ ସବୁ ଆଚରଣରୁ ଦେଖିବା ଦରକାର ଯେ କେବେ ବି କୌଣସି ପଦ ପ୍ରତିଷ୍ଠା ମିଳିଗଲେ ଅହଙ୍କାର କରିବା କଥା ନାହିଁ। ଭଗବାନଙ୍କୁ ସବୁ ପସନ୍ଦ, ଅହଙ୍କାର ପସନ୍ଦ ନୁହେଁ। ତ ଅହଙ୍କାରକୁ ଫିର ଭଗବାନ ହିଁ ବିନାଶ କରନ୍ତି। ତ ଆମେ ବୁଝିବା ଦରକାର ଏଇଠି ଦେଖ, ଯୋଉ ପାରିଜାତ ବୃକ୍ଷ ଭଗବାନ ଦେଇଥିଲେ, ଭଗବାନ ସହିତ ଯୁଦ୍ଧ କଲେ, କିନ୍ତୁ ସେ କେବେ ଜିତିବେ ନା ଭଗବାନ ସହିତ। ସେଠି ବହୁତ ସୁନ୍ଦର ଲାଷ୍ଟ ପ୍ରେମ କହୁଛନ୍ତି, ଏଠି କହୁଛନ୍ତି ପ୍ରଭୁପାଦ, କିନ୍ତୁ ସେ ତାଙ୍କର ସତ୍ୟଭାମାଙ୍କର ଭକ୍ତିରେ ବା ପ୍ରେମମୟୀ ସେବାରେ ସନ୍ତୁଷ୍ଟ ହେଇଥିଲେ ଏବଂ ସେଇଥିପାଇଁ ସେ ତାଙ୍କ ଭକ୍ତଙ୍କର ଐକାନ୍ତିକ ପ୍ରେମ ଭକ୍ତିର ପ୍ରତିଦାନ ଦେବା ପାଇଁ ଇଚ୍ଛା କଲେ। କହିଲେ ସେ କୌଣସି କାମନା ଦୃଷ୍ଟି କାମୀ ଯେ ଭଗବାନ ହେଇଛନ୍ତି ଜଣେ କାମୀ ପୁରୁଷ ବା ସ୍ତ୍ରୀର ଇଚ୍ଛାକୁ ପୂରଣ କରିବା ଲାଗି କହିଲେ ନାଇଁ, ସତ୍ୟଭାମା ସବୁବେଳେ ସେବା ଦିଅନ୍ତି ଭକ୍ତର ଇଚ୍ଛା ପୂରଣ। କାହିଁକି ସେ ଖାଲି ପତ୍ନୀ ଯେ ସେ ତାଙ୍କର ପତ୍ନୀ ତା ନୁହେଁ, ସେ ଭକ୍ତ ବି। ଏମାନେ ସବୁ କେତେ ବଡ ବଡ ତପସ୍ୟା କରିକି ଯାଇକି ତାଙ୍କର ପତ୍ନୀ ସିଏ ହେଇଛନ୍ତି। ତ ସେଥିପାଇଁ ଭଗବାନ ସବୁବେଳେ ତତ୍ପର ଥାନ୍ତି ଭକ୍ତଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ। ଏଇଟା ପର୍ବଟରେ ଲାଷ୍ଟରେ ପ୍ରଭୁପାଦ ଲେଖୁଛନ୍ତି। ତ ଇଚ୍ଛାକୁ ପୂରଣ କଲେ ଇନ୍ଦ୍ର ସହିତ ଯୁଦ୍ଧ କରିକି। ତ ଠିକ ଅଛି, ଶ୍ଲୋକ ନମ୍ବର 6, ଏଥିରେ କଣ କହୁଛନ୍ତି ଦେଖିବା।
ଦୀପ୍ତି ମାତାଜୀ, ଦୀପ୍ତି ମାତାଜୀ।
ହରେ କୃଷ୍ଣ ମାତାଜୀ ପ୍ରଭୁ। ଶ୍ଲୋକ ନମ୍ବର 6। ସୁତಂ ମୃଧେଖಂ ବପୁଷା ଗ୍ରସନ୍ତಂ ଦୃଷ୍ଟ୍ୱା।
ସାଉଣ୍ଡ ଆଉ ଟିକେ ଜୋର ସେ ମାତାଜୀ ପଢନ୍ତୁ, ଶୁଭୁନି। ଆଉ ଟିକେ ଜୋର ପଢନ୍ତୁ।
ହରେ କୃଷ୍ଣ ମାତାଜୀ, ଶୁଭିଲା?
ହଁ, ଶୁଭୁଛି ଶୁଭୁଛି, ଜୋର ସେ ଟିକେ ପଢନ୍ତୁ। ହଁ, ଏବେ ଶୁଭିଲା।
ଶ୍ଲୋକ ନମ୍ବର 6। ସୁତಂ ମୃଧେଖಂ ବପୁଷା ଗ୍ରସନ୍ତಂ ଦୃଷ୍ଟ୍ୱା ସୁନାଭୋନ୍ମଥିତಂ ଧରିତ୍ର୍ୟା ଆମନ୍ତ୍ରିତସ୍ତତ୍ତନୟାୟ ଶେଷಂ ଦତ୍ତ୍ୱା ତଦନ୍ତପୁରಂ ଆବିଶେଷ। ଅନୁବାଦ: ଧରିତ୍ରୀ ପୁତ୍ର ନରକାସୁର ସ୍ୱଶରୀର ଦ୍ୱାରା ଆକାଶ ଗ୍ରାସ କରିବାକୁ ଉଦ୍ୟତ ହେବାରୁ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିହତ ହେଲା। ତତ୍ପରେ ତାହାର ମାତା ଧରିତ୍ରୀ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲେ, ଯାହା ଫଳରେ ଭଗବାନ ନରକାସୁର ପୁତ୍ରଙ୍କୁ ରାଜ୍ୟଭାର ଦେଇ ତାହାର ଅନ୍ତଃପୁରରେ ପ୍ରବେଶ କଲେ। ହରେ କୃଷ୍ଣ ମାତାଜୀ।
ଏ ନରକାସୁର ବହୁତ ବଡ ଅସୁର ଥିଲା, କିନ୍ତୁ ଧରିତ୍ରୀର ପୁତ୍ର ଥିଲା। ଆମେ ଆଗଲା ପର୍ବଟରେ ଦେଖିବା, ଧରିତ୍ରୀ ମାନେ ମା ଧରିତ୍ରୀଙ୍କର ପୁତ୍ର ହେଇକି ବି କିନ୍ତୁ ତା ଭିତରେ ଏସବୁ ଆସୁରିକ ସ୍ୱଭାବ ଆସିଲା, ସ୍ୱଭାବ ଆସିଲା। କାହିଁକି ପ୍ରଭୁପାଦ ଏଠି ଲେଖୁଛନ୍ତି ଅସତ୍ ସଙ୍ଗ କରିଥିଲା, ସେ ବାଣାସୁର ଭଳି ଗୋଟେ ଅସତ୍ ଅସୁରର ସଙ୍ଗ କରିଥିଲା, ତେଣୁ ତା ଭିତରେ ବି ସେ ଆସୁରିକ ପ୍ରବୃତ୍ତି ଆସିଗଲା। କହିଲେ ଯିଏ ଯେତେ ଭଲ କୂଳରେ ଜନ୍ମ ହେଇଥାଉ ନା କାହିଁକି, ସଂସ୍କାର ଭଲ ମିଳିଥାଉ ନା କାହିଁକି, ଯଦି ସେ ପରେ ଯାଇକି ଯଦି ଅସତ୍ ସଙ୍ଗ କରେ, ତାହେଲେ ତାର ସବୁ ସଂସ୍କାର ପାଣିରେ ପଡିଯାଏ, ପାଣିରେ ମିଶିଯାଏ। କାହିଁକି ନା ସଙ୍ଗର ବହୁତ ପ୍ରଭାବ ରହିଛି। ସେଇପାଇଁ ତ ଶାସ୍ତ୍ର କହୁଛନ୍ତି ସାଧୁର ସଙ୍ଗ କର। ହଁ, ଯଦି ଅସତ୍ ସଙ୍ଗରେ ଜଣେ ଅସାଧୁ ହେଇଯାଉଛି ବା ଆସୁରିକ ପ୍ରବୃତ୍ତି ହେଇଛି, ତ ସାଧୁ ସଙ୍ଗରେ ଜଣେ ସାଧୁ କାହିଁକି ହବନି? ତ ଇଏ ବିଶ୍ୱାସ କରିବା ଦରକାର। ତ କିନ୍ତୁ ମା ଧରିତ୍ରୀଙ୍କର ପୁତ୍ର ହେଇକି ବି ଇଏ ବହୁତ ବଡ ଅସୁର ହେଇଗଲା। ଆଉ କହୁଛନ୍ତି 16,000 କନ୍ୟାଙ୍କୁ, ଯେତେ ଯେତେ ରାଜା ଥିଲେ, ଆଉ ରାଜାଙ୍କର କନ୍ୟା ମାନେ କେତେ ସୁନ୍ଦରୀ ସୁନ୍ଦରୀ ହେଇଥିବେ, ସବୁ ସୁନ୍ଦରୀ ସ୍ତ୍ରୀଙ୍କୁ ଭୋଗ କରିବା ସେ ଭାଇ କେହି ଆକୁ ଭୋଗ କରିବେ, ମୁଇଁ କେବଳ ଭୋଗ କରିବି, ସବୁ କନ୍ୟାଙ୍କୁ ଆଣିକି ବନ୍ଦୀ ବନେଇ ଦେଇଥିଲା। କିନ୍ତୁ ଭଗବାନ ମା ଧରିତ୍ରୀଙ୍କ କୃପାରୁ ମାନେ ତାଙ୍କ ପ୍ରାର୍ଥନା ଶୁଣିକି କଣ କଲେ, ତ ନରକାସୁରକୁ ବଧ କରିକି ତାଙ୍କର ପୁତ୍ରକୁ ପୁଣି ରାଜା କରେଇଲେ। ଯୋଉ ନରକାସୁର ଯୋଉ ପୁତ୍ର ଥିଲା ସେ ପୁତ୍ରକୁ ରାଜା କରିଲେ। ଠିକ ଅଛି, 7 ନମ୍ବର ଶ୍ଲୋକରେ ଏଇ ବିଷୟରେ ଆଉ ଟିକେ କହିବେ, ଶୁଣିବା। ପଢନ୍ତି
ଦୁର୍ଗାମଣି ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ମାତାଜୀ ଦଣ୍ଡବତ ପ୍ରଣାମ। ଶ୍ଲୋକ ନମ୍ବର 7। ତତ୍ରାହୁତାସ୍ତା ନରଦେବ କନ୍ୟା ପୂଜେନ ଦୃଷ୍ଟ୍ୱା ହରିମାର୍ତ ବନ୍ଧୁಂ ଉତ୍ଥାୟ ସଦ୍ୟ ଜାଗୃହୁ ପ୍ରହର୍ଷ ବ୍ରୀଡ଼ାନୁରାଗ ପ୍ରହିତାବଲୋକେଇ। ଅନୁବାଦ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ସେଠାରେ ଅର୍ଥାତ୍ ନରକାସୁରର ଗୃହ ମଧ୍ୟରେ ତାହା ଦ୍ୱାରା ଅପହୃତା ରାଜକନ୍ୟାଗଣ ଆର୍ତ୍ତବନ୍ଧୁ ହରିଙ୍କୁ ଦର୍ଶନ କରି ତତ୍କ୍ଷଣାତ୍ ଦଣ୍ଡାୟମାନ ହେଲେ ଏବଂ ବିପୁଳ ଆନନ୍ଦ, ଲଜ୍ଜା ଓ ଅନୁରାଗ ଯୁକ୍ତ ଦୃଷ୍ଟି ଦ୍ୱାରା ତାହାଙ୍କୁ ବା ଭଗବାନଙ୍କୁ ପତି ରୂପେ ଗ୍ରହଣ କଲେ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ତମେ ଦେଖିବା ଇଏ ଏ କନ୍ୟା ମାନେ କେମିତି ଆକୁତି ବିନତି କଲେ। ପ୍ରଭୁ ତ ନରକାସୁରକୁ ବଧ କରିଦେଇଥିଲେ, କିନ୍ତୁ ରାଜକନ୍ୟାକୁ ଛାଡ଼ିଦେଲେ, ଭାଇ ତମେ ମୁକ୍ତ ହେଇଗଲ, ଯାଅ ନିଜ ନିଜ ଘରକୁ। ତ ସେମାନେ କହିଲେ ପ୍ରଭୁ ଆମକୁ ସ୍ୱୀକାର କିଏ କରିବ? ହଁ, ଆମେ ଯୋଉ ସମାଜରେ ରହିଛେ, ଯଦି ଗୋଟେ ରାତି ବି କିଏ ପରପୁରୁଷ ଘରେ ରହେ, ପର ଘରେ ରହେ, ତ କୋଉ ମାନେ ସାମାନ୍ୟ ବ୍ୟକ୍ତି ଆମକୁ ମାନେ ସ୍ତ୍ରୀକୁ ସ୍ୱୀକାର କରନ୍ତେନି। ତ ଆମେ ତ କେତେ ଦିନ ହେଲା ଇଏ ପୁଣି ଇଏ ଖତରନାକ ନରକାସୁର ଇଏରେ ଆଶ୍ରୟ ରହିଛେ, ଆମେ କେହି ଆଉ ସ୍ୱୀକାର କରିବେ ନା, ତ ଆମେ କାହାଡେ ଯିବା, କାଆଡେ ଯିବା? ତ ଆମେ ଅନାଥ ହେଇଛେ ପ୍ରଭୁ, ଆପଣ ହିଁ ସବୁ ମାନେ ଅନାଥଙ୍କର ନାଥ, ତେଣୁ ଦୁଃଖୀଙ୍କର ଆପଣ ହେଲେ ପତି, ତ ଆପଣ ଆମକୁ ସ୍ୱୀକାର କରନ୍ତୁ। ତ ଫିର ଭଗବାନ ନେହୁରା ହେଇଛନ୍ତି, ଆକୁତି ମିନତି କରିଛନ୍ତି, ତ ଭଗବାନ ସମସ୍ତଙ୍କୁ 16,000 କନ୍ୟାକୁ ସ୍ୱୀକାର କରିଛନ୍ତି। ଲୋକ କୁହନ୍ତି ନା କୃଷ୍ଣ କାହିଁକି 16,000 ବିବାହ କଲା, ଆମେ କାହିଁକି ବିବାହ କରିପାରିବାନି, କମ୍ପେୟାର କରନ୍ତି। ଆରେ ଭଗବାନ 16,000 କଣ, 16 କରୋଡ, 16 ଅରବ ଖରବ ପର୍ଯ୍ୟନ୍ତ ବି ସ୍ୱୀକାର କରିପାରିବେ, ତାଙ୍କର ସେ ସାମର୍ଥ୍ୟ ରହିଛି, ଶକ୍ତି ରହିଛି। ହଁ, କିନ୍ତୁ ତମେ ତ ଗୋଟେକୁ ପୋଷି ପାରିବନି ଠିକ ସେ, ତ ବୁଝିବା ଦରକାର। ତ ଏଠି ଭଗବାନ କଣ କରିଛନ୍ତି, ସମସ୍ତଙ୍କୁ ସ୍ୱୀକାର କରିଛନ୍ତି, ପତ୍ନୀ ରୂପରେ ନେଇକି ଆସିଛନ୍ତି, ପୁଣି ଲିଗାଲି ବିବାହ କରିଛନ୍ତି ସମସ୍ତଙ୍କୁ ଅଗ୍ନିକୁ ସାକ୍ଷୀ ରଖିକି। ଏମିତି ଯେ ବାସ ଏମାନେ ସମସ୍ତେ ମତେ ମାନେ ମିଳିଗଲେ ତ ମୁଁ ନେଇକି ଆସିକି ତାଙ୍କୁ ରଖେଇଲେ ଭଳିଆ ରଖିଦେଲି, ନାଇଁ, ପତ୍ନୀ ରୂପରେ ସ୍ୱୀକାର କରୁଛନ୍ତି। କେତେବେଳେ ସ୍ୱୀକାର ପତ୍ନୀ ରୂପରେ ଅଗ୍ନିକୁ ସାକ୍ଷୀ ରଖିକି ଯେତେବେଳେ ବିବାହ କରାଯାଏ, ଆଉ ଭଗବାନ ସମସ୍ତଙ୍କୁ ସାକ୍ଷୀ ରଖି ବିବାହ କଲେ। ଏମିତି ନେଇକି ବାସ୍ ମୋର 4ଟା ପତ୍ନୀ, 8 ଜଣ ତ ମୁଖ୍ୟ ଅଛନ୍ତି, ବାସ୍ ଇଏ 16,100 କନ୍ୟା ଥିଲେ, ବାକି ମୁଖ୍ୟ 8 ଥିଲେ, 16,100 ଥିଲେ। ନରକାସୁର 16,100 କନ୍ୟାକୁ ବନ୍ଦୀ ବନେଇକି ରଖିଥିଲା। ତ ଭଗବାନ ସମସ୍ତଙ୍କୁ କଣ କଲେ, ଅଲଗା ଅଲଗା କୁଣ୍ଡ କରିକି ଆଉ ନିଜକୁ ବିସ୍ତାର ବି କରିଥିଲେ। ଇଏ ହେଲେ ଭଗବାନଙ୍କର ମହିମା। ବାକି ଯୋଉ ସଂସାର ପୁରୁଷ ଯଦି ବିବାହ କରିବାକୁ ଚାହିଁବ, ଯେତେ ପତ୍ନୀ ଭାଇ ତୁ ନିଜକୁ ଟିକେ ବିସ୍ତାର କର, ତ କରିପାରିବେ କି କେହି? ଭଗବାନଙ୍କ ସହିତ ନିଜକୁ ଯିଏ କମ୍ପେୟାର କରେ ତାଠୁ କଣ ମୂର୍ଖ ସଂସାର କେହି ନାହିଁ। ତ ଭଗବାନ ଏଠି ଦେଖେଇଲେ ତାଙ୍କର ଭଗବତା, ସମସ୍ତଙ୍କୁ ସ୍ୱୀକାର କରିଛନ୍ତି ଆଉ ଅଗ୍ନିକୁ ସାକ୍ଷୀ ରଖିକି। ତାପରେ ଏଇ ଶ୍ଲୋକଟାରେ କଣ ଶୁଣିବା କହୁଛନ୍ତି ଦେଖିବା, ଶ୍ଲୋକ ନମ୍ବର 8 କେହି ପଢନ୍ତୁ।
କାବେରୀ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ ନମ୍ବର 8। ଆସಂ ମୁହୂର୍ତ୍ତ ଏକ ଅସ୍ମିନ୍ ନାନାଗାରେଷୁ ଯସିତାಂ ସବିଧಂ ଜଗୃହେ ପାଣିନ ଅନୁରୂପଃ ସ୍ୱମାୟାୟାମ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ନିଜର ଚିତ୍ଶକ୍ତି ବଳରେ କୃଷ୍ଣ ନାନା ଗୃହରେ ଅବସ୍ଥିତ ସେ ସମସ୍ତ ସ୍ତ୍ରୀଗଣକୁ ଏକ ସମୟରେ ଯେ ଯେପରି ଠିକ ସେଇ ରୂପ ହୋଇ ଶାସ୍ତ୍ର ବିଧି ମତେ ବିବାହ କଲେ। ହରେ କୃଷ୍ଣ ମାତାଜୀ।
କେତେଟା ତ ମୁଁ କହିଦେଇଗଲି। ଭଗବାନ ଏକର ସମସ୍ତଙ୍କୁ ଶାସ୍ତ୍ର ବିଧି ରୂପରେ ବିବାହ କଲେ ସ୍ତ୍ରୀ ଗଣକୁ। ଠିକ ଅଛି, ଆମେ ଆଗ ଶ୍ଲୋକଟା ପଢିବା, ଶ୍ଲୋକ ନମ୍ବର 9।
ରୀତାଞ୍ଜଳି ମାତାଜୀ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ। ତାସୁ ଅପତ୍ୟାନି ଅଜନୟତ ଆତ୍ମତୁଲ୍ୟାନି ସର୍ବତଃ ଏକ ଏକସ୍ୟାಂ ଦଶ ଦଶ ପ୍ରକୃତେ ବିଭୂଷୟାୟା। ଅନୁବାଦ ଶ୍ରୀଲ ପ୍ରଭୁପାଦ କି ଜୟ। ଏହାପରେ ଭଗବାନ ସ୍ୱରୂପରେ ବୈଭବ ଅଭିଳାଷ କରି, ଅର୍ଥାତ ନିଜ ଭଳି ବିସ୍ତାର କରିବା ଉଦ୍ଦେଶ୍ୟରେ ସେ ସ୍ତ୍ରୀ ମାନଙ୍କର ପ୍ରତ୍ୟେକଙ୍କ ଗର୍ଭରେ ଆତ୍ମତୁଲ୍ୟ 10 10ଟି ପୁତ୍ର ଉତ୍ପାଦନ କରାଇଲେ। ହରେ କୃଷ୍ଣ।
10 10 ଜଣ, ଜଣଙ୍କ ପାଖରୁ 10 ଜଣ, ଆଉ କନ୍ୟା ଏଠି ଲେଖା ହେଇନି। 10ଟା ପୁତ୍ର ଗୋଟେ କନ୍ୟା, ତ 16,108 ସମସ୍ତଙ୍କ ପାଖରୁ 10 10 ପୁତ୍ର କେତେ ହେଇଥିବେ? ପୁଣି ଆତ୍ମତୁଲ୍ୟ, ନିଜ ଭଳିଆ ଶକ୍ତିମାନ, ସୌନ୍ଦର୍ଯ୍ୟବାନ, ବୀର୍ଯ୍ୟବାନ। ତ ଏଇଭଳିଆ ପୁତ୍ର ଉତ୍ପାଦନ କଲେ ଭଗବାନ। ଭଗବାନ ତ ସେଇ ପାଇଁ ତ କୁହନ୍ତି ନା ଭଗବାନ, ଭଗବାନ ଐଶ୍ୱର୍ଯ୍ୟବାନ ମାନେ ମାଲିକ, ଯିଏ ଛଅ ଐଶ୍ୱର୍ଯ୍ୟରେ ମାଲିକ। ନା ତାଙ୍କଠୁ ଶ୍ରେଷ୍ଠ କେହି ନା ଧନବାନ, ଜ୍ଞାନବାନ, ସୌନ୍ଦର୍ଯ୍ୟବାନ, ଆଉ କଣ ରହିଲା ବୈରାଗ୍ୟବାନ, ଜ୍ଞାନ, ଇଏ ସବୁ ଭଗବାନଙ୍କର, ବଳବାନ, ଏ ସବୁ ଭଗବାନଙ୍କର ଐଶ୍ୱର୍ଯ୍ୟ। ତ ସେଥିପାଇଁ ଆତ୍ମ ପରି ମାନେ ନିଜ ଭଳିଆ ଏଇଭଳିଆ 10 10ଟା ପୁତ୍ର ଉତ୍ପନ୍ନ କଲେ ସବୁ ରାଣୀଙ୍କ ପାଖରୁ। ହଁ, ତ ଭଗବାନ ଆରେ କେତେ ଜୀବାତ୍ମା ଦେଖୁନାହାନ୍ତି ନା, ଏ ତ ସବୁ ଏ ଜୀବାତ୍ମା ଭଗବାନଙ୍କର ଅଂଶ ନା ଆମେ ସମସ୍ତେ, ତ ଭଗବାନ ତ ସୃଷ୍ଟି କରିଛନ୍ତି ନା। ତ ଆମେ ଯଦି ଏଇଠି ଦେଖିବା ପୁରା ପୃଥିବୀକୁ ଦେଖ, ଆଉ ତ ଅନ୍ୟ ଲୋକ ଆମକୁ ଆଖିକୁ ଦେଖାଯାଉନି, ଯୋଉ ପୃଥିବୀକୁ ଆମକୁ ଦେଖୁଛେ ଯେତେ ଦେଶ ମହାଦେଶ ଅଛନ୍ତି, ଖାଲି ଆମେ ଯେଇଠି ରହିଛୁ ବାଲେଶ୍ୱର ବି ଦେଖନ୍ତୁ କେତିକ। ହଁ, ଇଏ ଖାଲି 16,108 ଗଣିକି ଦେଖିଲେ ଆମେ ଏତିକ ଜୀବାତ୍ମା, ଏତିକି ତାଙ୍କୁ ଭରଣ ପୋଷଣ କରିବେ, ଏତିକ ପାଖରୁ 10 10ଟା ପୁତ୍ର ଉତ୍ପନ୍ନ କଲେ। ଆରେ ଆମ ସମସ୍ତଙ୍କୁ ସେଇ ଉତ୍ପନ୍ନ କରିଛନ୍ତି। ହଁ, ଶରୀରରୁ କହନ୍ତି ନା ବ୍ରହ୍ମାଣ୍ଡ ଯେତେ ଉତ୍ପନ୍ନ ହଉଛି ସେତେ ଜୀବାତ୍ମା ବି ଉତ୍ପନ୍ନ ହଉଛନ୍ତି, କେବେ ସରୁନାହାନ୍ତି। ଭଗବାନଙ୍କ ସେଇ ନାଁ ଗୋଟେ ଅନନ୍ତ। ହଁ, ଭଗବାନଙ୍କର ସବୁ କିଛି ଅନନ୍ତ। ବେଳେ ବେଳେ ମୁଁ ଯେତେବେଳେ ପ୍ରଭୁଙ୍କୁ ଥରେ ଆମର ଭକ୍ତି ଶାସ୍ତ୍ରୀ କୋର୍ସରେ ଯୋଉ ହଉଛି, ତ ମୁଁ ପଚାରୁଥିଲି ପ୍ରଭୁଙ୍କୁ କି ଏତେ ଜୀବାତ୍ମାକୁ ଭଗବାନ ସୃଷ୍ଟି କରୁଛନ୍ତି, ହେଲେ ଆପଣଙ୍କ ମୁଣ୍ଡ ବିନ୍ଧା କାହିଁକି ହଉଛି? ଆପଣଙ୍କ ମୁଣ୍ଡ ବିନ୍ଧା କାହିଁକି ହଉଛି? ଭଗବାନ ପାଳନ କରୁଛନ୍ତି ନା ଜଣକୁ ଦଉଛନ୍ତି ଆଉ ଜଣକୁ ଦଉନାହାନ୍ତି? ଆରେ ସେ କେବଳ ଆମର ମସ୍ତିଷ୍କ କଣ ଆମ ଚେତନାର ପରେ, କଳ୍ପନାର ପରେ ଆମେ ବୁଝିପାରୁନେ। ଭଗବାନ ଖାଲି ଏ ତ ବ୍ରହ୍ମାଣ୍ଡ, ଏ ପୃଥିବୀଟା କଣ କିଛି ନୁହେଁ। ଆ ଉପରେ ଯୋଉ ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ, ସେ ସ୍ୱର୍ଗଲୋକ ବିଶାଳ, ଆମ ପୃଥିବୀଠୁ କେତେ ବଡ। ପୁଣି ତଳେ ଯାହା ଅଛି ପୁଣି ଆହୁରି ବ୍ରହ୍ମାଣ୍ଡ ଅଛି। ଆମ ବ୍ରହ୍ମାଣ୍ଡର ବ୍ରହ୍ମା ତ ମାତ୍ର ଚତୁର୍ମୁଖୀ, ଦଶମୁଖୀ ବ୍ରହ୍ମାଣ୍ଡ ତାର କେତେ ଭେଜା ଥିବ, ସିଏ କେତେ ବଡ ବ୍ରହ୍ମାଣ୍ଡର କେତେ ଜୀବ ସୃଷ୍ଟି କରିଥିବ। ଅନଗିନତ ଆମ ଚିନ୍ତନରେ ପରେ, କଳ୍ପନାର ପରେ ଭଗବାନ। ସେଇ ଭଗବାନଙ୍କର ଆମେ ଅଂଶ, କିନ୍ତୁ ଭୁଲି ଯାଇଛୁ। ଚିନ୍ତା କରନ୍ତୁ କେମିତିକା ଦୁର୍ଦ୍ଦଶା ଆମ ସମସ୍ତଙ୍କର। ତ ଆମେ ନିଶ୍ଚୟ ଭାଗବତ ପଢିକି ଶୁଣିଲେଣି, ବୁଝିଲେଣି, ତ କାମନା ଉତ୍ପନ୍ନ କରନ୍ତୁ ଭଗବାନଙ୍କୁ ପାଇବାର। ଠିକ ଅଛି, ବହୁତ ସୁନ୍ଦର ଏ ଶ୍ଲୋକରେ ଭଗବାନ ସମସ୍ତଙ୍କ ପାଖରୁ 10 10ଟା ଆତ୍ମତୁଲ୍ୟ ପୁତ୍ରକୁ ପ୍ରକଟ କଲେ। ତାପରେ ଆମେ ଦେଖିବା ଏବେ 10 ନମ୍ବର ଶ୍ଲୋକରେ କଣ କହୁଛନ୍ତି ଶୁଣିବା, ସ୍ମରଣ କରିବା। ଠିକ ଅଛି, ପଢନ୍ତୁ। ଆଜି ମଞ୍ଜୁରୀ ମାତାଜୀ ନା
ସିଦ୍ଧାର୍ଥ ପ୍ରଭୁ
ଅଛି ଅଛି। ହରେ କୃଷ୍ଣ, ଅଛି। ମତେ ବହୁତ ଜର, ଶୋଇକି ଶୁଣୁଛି।
ଶ୍ଲୋକ ନମ୍ବର 10। କାଳ ମାଗଧ ଶାଲ୍ୱାଦୀନ୍ ଅନିକୈରୁନ୍ଧତ ପୁରମ୍ ଅଜିଘନତ୍ ସ୍ୱୟଂ ଦିବ୍ୟಂ ସ୍ୱପୁଂସାಂ ତେଜାଦିଶତ୍। ଜୟ ଶ୍ରୀଲା ପ୍ରଭୁପାଦ କି ଜୟ। ଶ୍ରୀଲା ପ୍ରଭୁପାଦଙ୍କ ଦ୍ଵାରା ଅନୁବାଦ। କାଳଯବନ, ମଗଧରାଜ ଜରାସନ୍ଧ ଏବଂ ଶାଲ୍ୱ ମଥୁରାପୁରୀ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ଯେତେବେଳେ ନଗରୀ ସେମାନଙ୍କର ସୈନ୍ୟମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇଥିଲା, ସେତେବେଳେ ଭଗବାନ ସ୍ୱୟଂ ସେମାନଙ୍କୁ ବଦ୍ଧ କରିବା କାର୍ଯ୍ୟରେ ବିରତ ହୋଇଥିଲେ। ତାଙ୍କର ନିଜ ଲୋକମାନଙ୍କର ବଳବୀର୍ଯ୍ୟର ପରାକାଷ୍ଠା ପ୍ରଦର୍ଶନ କରିବା ନିମିତ୍ତ ସେ ଏପରି କରିଥିଲେ। ହରେ କୃଷ୍ଣ ମାତାଜୀ।
ଆଉ ପୁଅ ମାନଙ୍କୁ ଜନ୍ମ ଦେଇଛନ୍ତି, କାମରେ ଆସିବେ କି ନାଇଁ? କଣ କହିଲେ ଭଗବାନ ସ୍ୱୟଂ ମାନୁନଥିଲେ ଏମାନଙ୍କୁ। କଣ କଲେ? ତାଙ୍କର ନିଜ ଲୋକଙ୍କ ଦ୍ଵାରା, ମାନେ ଏଇ ଯେତିକି ପୁତ୍ରକୁ ଯୋଉ ପ୍ରକଟ କରିଥିଲେ, ଏମାନଙ୍କ ଦ୍ଵାରା କୋଉ କୋଉ କାଳଯବନ, ମଗଧ ରାଜରାସନ୍ଧ, ଶାଲ, ଏ ସବୁ ଯୋଉ ଯୋଉ ଭୟଙ୍କର ସବୁ ଅସୁର ଥିଲେ, କହୁଛନ୍ତି ଭଗବାନ ନିଜେ ଏମାନଙ୍କୁ ଯୁଦ୍ଧ କରିକି ପରାସ୍ତ କରିନାହାନ୍ତି ବା ମାରିନାହାନ୍ତି, ତାଙ୍କର ନିଜ ଲୋକମାନଙ୍କ ଦ୍ଵାରା କରିଛନ୍ତି। କାହିଁକି? ସେଇ ନିଜ ଲୋକମାନଙ୍କ ବଳବୀର୍ଯ୍ୟକୁ ମାନେ ପ୍ରଦର୍ଶନ କରିବା ନିମିତ୍ତ, ଦେଖ ଏମାନେ କେତେ ଶକ୍ତିଶାଳୀ। ଆମେ ଦେଖିବା ନା, ଅର୍ଜୁନକୁ ବି କହିଲେ ନିମିତ୍ତ ମାତ୍ର ବନ ସବ୍ୟସାଚୀ। ଭଗବାନ ତ ଚାହିଁଲେ ଗୋଟେ ସେକେଣ୍ଡରେ କରିଦେବେ, କିନ୍ତୁ ତାଙ୍କର ଅର୍ଜୁନଙ୍କର ମହିମାକୁ ପ୍ରସ୍ତୁତ କରିବା ପାଇଁ, ଦେଖ କେତେ ବଡ ଗାଣ୍ଡିଧାରୀ। ହଁ, ଭଗବାନ ସବୁ କହନ୍ତି ନା, ପୁତ୍ର ଯେତେବେଳେ ଜିତିଯାଏ ବାପାକୁ ଆନନ୍ଦ ଲାଗେ, ହେଲା। ଯେତେବେଳେ ବାପ ପୁଅ ଯୁଦ୍ଧ ଘର ଲାଗନ୍ତି, ଲଢେଇ କରନ୍ତି, କଣ ହୁଏ? ବାପା କଣ କରେ? ପୁତ୍ରକୁ ଜିତାଏ। ପୁଅ ଖୁସି ଯେତେବେଳେ, ହଁ ଆମେ ଜିତି ଗୟା, ତ ବାପାକୁ ଆନନ୍ଦ ଲାଗେ। ତ ସେଇଭଳି ଭଗବାନ ଚାହିଁଲେ ତ ଗୋଟେ ସେକେଣ୍ଡରେ ସମସ୍ତଙ୍କୁ ମାରିଦେବେ, କିନ୍ତୁ ଏଠି କଣ କହୁଛନ୍ତି? ତାଙ୍କର ନିଜ ଲୋକମାନଙ୍କର ବଳବୀର୍ଯ୍ୟର ପରାକାଷ୍ଠା ପ୍ରଦର୍ଶନ କରିବା ନିମିତ୍ତ ସେମିତି କଲେ ନିଜ ଲୋକମାନଙ୍କର। ଭଗବାନ ସବୁବେଳେ କଣ କରନ୍ତି? ଅନ୍ୟକୁ ଶ୍ରେୟ ଦେଇକି ଆନନ୍ଦ ପାଆନ୍ତି। ବାସ୍ତବିକ ଶ୍ରେଷ୍ଠ ବ୍ୟକ୍ତି ସିଏ ଯେ ନିଜ ଶ୍ରେୟ ଚାହେଁନି, ଯିଏ ଅନ୍ୟକୁ ଶ୍ରେୟ ଦିଏ। ଏଇଟା ଭଗବାନ ତାଙ୍କ ନିଜ ଆଚରଣରେ ଶିଖଉଛନ୍ତି। ଠିକ ଅଛି, ହରେ କୃଷ୍ଣ। ଶ୍ଲୋକ ନମ୍ବର 11 ପଢିବା।
ପ୍ରମୋଦ ପ୍ରଭୁ।
ହରେ କୃଷ୍ଣ, ଧନ୍ୟବାଦ, ପ୍ରଣାମ ପ୍ରଭୁ। ମାତାଜୀ। ଶ୍ଲୋକ 11। ସମ୍ବରଂ ଦ୍ୱିବିଦଂ ବାଣଂ ମୁରଂ ବଲଲମଂ ଏବ ଚ ଅନ୍ୟାଶ୍ଚ ଦନ୍ତବକ୍ରାଦୀନାଂ ଅବଧିତଂ କାଷ୍ଠଘାତାୟତଃ। ଅନୁବାଦ: ସମ୍ବର, ଦ୍ୱିବିଦ, ବାଣ, ମୁର, ବଲ୍ଲାଳ ଏବଂ ଅନ୍ୟାନ୍ୟ ଦନ୍ତ ବକ୍ରାଦି କେତେକ ଅସୁରଙ୍କୁ ସ୍ୱୟଂ ବିନାଶ କଲେ ଏବଂ ରାମ ପ୍ରଦ୍ୟୁମ୍ନଙ୍କ ଦ୍ଵାରା ଆଉ କେତେକ ଅସୁରଙ୍କୁ ବିନାଶ କରାଇଲେ। ହରେ କୃଷ୍ଣ।
ରାମ ମାନେ ବଳରାମଙ୍କ ଦ୍ଵାରା ପ୍ରଦ୍ୟୁମ୍ନ ଭଗବାନଙ୍କର ଜଣେ ପୁତ୍ର, ଏମାନଙ୍କ ଦ୍ଵାରା ଆଉ ଅନ୍ୟ ଅସୁର ମାନଙ୍କୁ ବିନାଶ କଲେ। ଆଉ ସ୍ୱୟଂ ବିନାଶ କରିଥିଲେ କାହାକୁ? ସମ୍ବର, ଦ୍ୱିବିଦ, ବାଣ, ମୁର, ବିଲ୍ୱଳ ଆଉ ଦନ୍ତବକ୍ର, ଏ ସବୁ ମହାନ। ସେତେବେଳେ ଭଗବାନ ଥାଇକି ବି ଦ୍ୱାପର ଯୁଗରେ ଅସୁର ଥିଲେ, ଆଜି କାହିଁକି ହେବେନି କହୁନାହାନ୍ତି? ତ ଅସୁର ସବୁବେଳେ ରହିଛନ୍ତି। ତ ଭଗବାନ ସେଇ ପାଇଁ ତ ଅସୁରକୁ ବିନାଶ କରିବା ପାଇଁ କହିଲେ ନା, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତା। ତ ଦୁଷ୍କୃତ ମାନଙ୍କୁ ମାରିବା ପାଇଁ ଆସନ୍ତି ବେଳ ପଡିନାହିଁ, ଯୋଉ ଆହୁରି ବାକି ରହିଗଲେ, ସରି ନଥିଲେ, ସେଇପାଇଁ ମହାଭାରତ ଯୁଦ୍ଧକୁ ମାନେ ପ୍ରବର୍ତ୍ତାଇଲେ କଲେ ଭଗବାନ। କିମ୍ବା ସବୁ କେଇଠି କେଇଠି ଖୋଜିବେ ଯାଇକି ଅସୁର ମାନଙ୍କୁ, ଗୋଟେ ଜାଗାରେ ଆସିବେ ସମସ୍ତଙ୍କୁ ବାସ ସେଇଠି ଧରାଶାୟୀ ହେବେ। ତ ଏଇ ଭଗବାନ କହୁଛନ୍ତି କି ଆମର ଉଦ୍ଧବ ୟାଦ ମନେ ପକଉଛନ୍ତି ଯେ ରାମ ଆଉ ପ୍ରଦ୍ୟୁମ୍ନ ଦ୍ଵାରା ମାନେ ଆହୁରି କେତେ ଅସୁରଙ୍କୁ ବିନାଶ କରିଲେ, କିନ୍ତୁ ସ୍ୱୟଂ ସେଇ ସମ୍ବର, ଦ୍ୱିବିଦ, ବାଣ, ମୁର ଆଉ ସବୁଠୁ ବଡ ଦନ୍ତବକ୍ର, ଏ ସବୁକୁ ଅସୁରଙ୍କୁ କିଏ ମାରିଲେ? ସ୍ୱୟଂ ଭଗବାନ ମାରିଲେ। କଣ ଚାଲିଛି? ଭଗବାନ ଆସୁଛନ୍ତି ତ କାମ ତ କରିବେ। ତ ଠିକ ଅଛି, ଶ୍ଲୋକ ନମ୍ବର 12 ପଢନ୍ତୁ।
କୃଷ୍ଣ। ଅଥ ତେ ଭ୍ରାତୃପୁତ୍ରାଣାଂ ପକ୍ଷୟ ପିତୃ ପତିତାନୁପାନ୍ ଚଚାଳ ଭୂ କୁରୁକ୍ଷେତ୍ରଂ ଯେଷାମ୍ ଆପତତାଂ ବଳେ। ଅନୁବାଦ, ଜୟ ଶ୍ରୀ ପ୍ରଭୁପାଦ କି ଜୟ। ତତ୍ପରେ ହେ ବିଦୁର, କୁରୁକ୍ଷେତ୍ର ଯୁଦ୍ଧରେ ଅଂଶଗ୍ରହଣ କରିଥିବା ଯେଉଁ ସମସ୍ତ ନୃପତିଙ୍କର ସୈନ୍ୟ ଦ୍ୱାରା ପୃଥିବୀ କମ୍ପିତ ହୋଇଥିଲା, ତୁମର ଭ୍ରାତୃପୁତ୍ର ଯୁଧିଷ୍ଠିର ଦୁର୍ଯ୍ୟୋଧନଙ୍କର ପକ୍ଷପାତୀ ହୋଇ ଆଗତ ସେହି ସମସ୍ତ ରାଜାଙ୍କୁ ସେ ଭଗବାନ ବିନାଶ କରାଇଥିଲେ। ହରେ କୃଷ୍ଣ।
ତିନିଟା ଶ୍ଲୋକରେ ଆମେ ଦେଖିଲେ ଭଗବାନ କେବଳ ବିନାଶ କରୁଛନ୍ତି ଅସୁର ମାନଙ୍କୁ। ସେଟେଲ ହେଇଗଲେ, ବିବାହ କରିଦେଲେ, 16,100 ରାଣୀ ବି ହେଇଗଲେ, କିନ୍ତୁ ଏବେ ତାଙ୍କର ଯୋଉ ଉଦ୍ଦେଶ୍ୟ ନେଇକି ଆସିଥିଲେ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ, ତ ସେଇ କାମ ଏବେ କରୁଛନ୍ତି। କେବେ ନିଜେ ସ୍ୱୟଂ କାହାକୁ ମାରୁଛନ୍ତି, କେବେ ଯୋଉ ଏତେ ପୁତ୍ର ଉତ୍ପନ୍ନ କରୁଛନ୍ତି କାମରେ କେତେବେଳେ ଆଇବେ। ଆତ୍ମବତ କହିଲେ ନା, ନିଜ ଭଳିଆ ଶକ୍ତିଶାଳୀ ବୀର ମାନେ ବଳବାନ ପୁତ୍ରକୁ ଯୋଉ ଉତ୍ପନ୍ନ କରିଥିଲେ, ତ ସାରେ ପୁତ୍ରଙ୍କ ଦ୍ଵାରା ଏବେ ବିନାଶ କରେଇଲେ। ଆଉ ବଳରାମ ବି ସାହାଯ୍ୟ କରିଛନ୍ତି ସବୁ ଦୁଷ୍କୃତ ମାନଙ୍କୁ ବିନାଶ କରିବା ପାଇଁ। ତ ଆମେ ଦେଖିବା କଳିକି ଯୋଉ ଆସିବେ ତ ଖଣ୍ଡା ଧରିଥିବେ, ଘୋଡାରେ ବସିଥିବେ। ତ ଚିନ୍ତା କରନ୍ତୁ ଏବେ ଏମିତିକା ଅସୁର ଅଛନ୍ତି, ସେ କଳି ଯୁଗର ଅନ୍ତ ବେଳକୁ କଣ ହେଇଥିବ ଜଗତଟା, ଭାବିଲା ବେଳକୁ କେମିତି ଲାଗୁଛି। ତ ତା ପୂର୍ବରୁ ଏଠୁ ବାହାରି ଯିବା ଦରକାର ବୁଦ୍ଧିମାନୀ ବ୍ୟକ୍ତିକୁ। ହଁ, ଶାସ୍ତ୍ର ପଢିଲେନି, ଗୀତା ଭାଗବତ ପଢିଲେନି, କେତେ ଭାଗ୍ୟବାନ ଆପଣ ସମସ୍ତେ। କମ ସେ କମ କୁହନ୍ତି ନା, ବହୁ ଜନ୍ମ ପୁଣ୍ୟ ସମାର୍ଜିତୈ ସତ୍ସଙ୍ଗ ଚଲବତୈ। ବହୁତ ବହୁତ ପୁଣ୍ୟରେ ଯେତେବେଳେ ଏକଠା ହୁଏ ଅନେକ ଅନେକ ଜନ୍ମ ପରେ, ତ ସାଧୁର ସଙ୍ଗ ମିଳେ। ପ୍ରଭୁପାଦଙ୍କ ଭଳିଆ ସଙ୍ଗ ପାଇବା ସାଧାରଣ କଥା ନୁହେଁ। କେତେ କେତେ ଜନ୍ମର ଆମର ପୁଣ୍ୟ ରହିଥିଲା, ତ ସେଇ ପାଇଁ ଆଜି ପ୍ରଭୁପାଦଙ୍କ ଭଳିଆ ସାଧୁଙ୍କୁ ଆମେ ପାଇଲେ, ତାଙ୍କର ଏ ଗ୍ରନ୍ଥ ପଢିକି କିଛି ବୁଝିଲେ, ନହେଲେ ସେଇ ଆହାର ନିଦ୍ରା ଭୟ ମୈଥୁନ ଏଇ କାମ ତ କରୁଥିଲେ ନା ଆମେ ସମସ୍ତେ କଣ କାମ କରୁଥିଲେ।
ଭଗବାନ କିଏ, କାହିଁକି ଜଗତଟା ବନେଇଛି, ଆମେ ବି କିଏ, ଏଠି କାହିଁକି ଆସିଛେ, ଆମକୁ କାହିଁକି ମନୁଷ୍ୟ ଜୀବନ, କିଛି ଜଣା ନାହିଁ। କାଶ ଖାଉ, ସକାଳୁ ଉଠ ରାନ୍ଧ ବାଢ ଖା, ଫିର ଦିପରେ ଖା, ଫିର ରାତି ଖା, ଦିନ ସାରା ଏଇଭଳିଆ ଜୀବନଟା ବିତଉଥିଲେ, ପଶୁ ଭଳିଆ ବିତି ଯାଉଥିଲା। ହଁ, କେତେ ଭାଗ୍ୟବାନ ଆମେ ସମସ୍ତେ, କମ ସେ କମ ପୁଣ୍ୟର ବଳରେ ଆଜି ଆମେ ସାଧୁଙ୍କୁ ପାଇଲେ। ହଁ, ଆଜି ପ୍ରଭୁପାଦ ଖାଲି ଏକଲା ଚାଲିଗଲେ ସିନା, କେତେ ଛାଡି ଦେଇକି ଚାଲିଗଲେ। ହଁ, ଆଜି ବି ମହାରାଜ ମାନେ ସମସ୍ତେ ଅଛନ୍ତି, ଭକ୍ତି ପ୍ରସୂନ ମହାରାଜ, ହଳଧର ମହାରାଜ, ଏ ସବୁ ଗୋଟେ ଗୋଟେ ହୀରା। ବାସ୍ ତାଙ୍କ ସଙ୍ଗରେ ରହିକି, ତାଙ୍କ ମାନେ ବାଣୀକୁ ଶୁଣିକି ଆମ ଜୀବନକୁ ଧନ୍ୟ କରିବା। ହଁ, ଯେ ଆମ ମନୁଷ୍ୟ ଜୀବନକୁ ସଫଳ କରିବା। ତ ଠିକ ଅଛି, ଶ୍ଲୋକ ନମ୍ବର 13 ପହଞ୍ଚି ଯାଇଛନ୍ତି। ଯୁଧିଷ୍ଠିରଙ୍କ ଦୁର୍ଯ୍ୟୋଧନଙ୍କର ପକ୍ଷପାତି ହେଇକି ଯୋଉ ଏବେ କେଇଟା ଆମେ ପହଞ୍ଚିଲେ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ, ଏଠି ଭଗବାନ ବିନାଶ କରୁଛନ୍ତି। ଠିକ ଅଛି, 13 ନମ୍ବର ଶ୍ଲୋକରେ କଣ କହିବେ ଦେଖିବା। 13, 14 ଦିଟା ଶ୍ଲୋକ ପଢିବା ଆଉ। ଠିକ ଅଛି।
ଦୁର୍ଗାମଣି ମାତାଜୀ। ଦୁର୍ଗାମଣି ମାତାଜୀ।
ସେ ବାସ୍ ପଢି ଦେଇଛନ୍ତି, ବହୁତ ସୁନ୍ଦର ଗୋଟେ ଶ୍ଲୋକ ପଢିଥିଲେ। ଆପଣ ସ୍ୱର ଶୁଣିବା ପାଇଁ ସମସ୍ତେ ଆକୁଳ, ସେ ନେଇକି ଆସନ୍ତୁ, ଆଉ ଗୋଟେ ଶ୍ଲୋକ ପଢି ଯାଆନ୍ତୁ।
ଆଜ୍ଞା, ଶ୍ଲୋକ ନମ୍ବର 13। ସକର୍ଣ୍ଣ ଦୁଶାସନ ସୌବଳାନାଂ କୁମନ୍ତ୍ର ପାକେନ ହତ ଶ୍ରୀ ଆୟୁଷಂ ସୁଯୋଧନଂ ସାନୁଚରଂ ଶୟାନଂ ଭଗ୍ନରୁମୁର୍ବ୍ୟାଂ ନନ୍ଦ ପଶ୍ୟଂ। ଅନୁବାଦ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। କର୍ଣ୍ଣ, ଦୁଶାସନ ଓ ସୌବଳ ବା ଶକୁନି ମାନଙ୍କର କୁମନ୍ତ୍ରଣା ଯୋଗୁ ହତଶ୍ରୀ ଓ ହତାୟୁ ହୋଇ ଦୁର୍ଯ୍ୟୋଧନଙ୍କୁ ଅନୁଚର ବର୍ଗ ସହିତ ଭୂମିରେ ଭଗ୍ନରୁ ହୋଇ ପତିତ ହୋଇଥିବାର ଦର୍ଶନ କରି ଶ୍ରୀକୃଷ୍ଣ ଆନନ୍ଦ ପ୍ରକାଶ କଲେ ନାହିଁ। ହରେ କୃଷ୍ଣ ମାତାଜୀ, ଧନ୍ୟବାଦ, ପ୍ରଣାମ।
ସମସ୍ତେ ଲାଷ୍ଟରେ ବଞ୍ଚିଥିଲା କିଏ? କେବଳ ଦୁର୍ଯ୍ୟୋଧନ। ଆଉ ଦୁର୍ଯ୍ୟୋଧନକୁ ମାରିଲା କିଏ? ଭୀମ। ଲାଷ୍ଟ ଯୁଦ୍ଧଟା ଥିଲା ଭୀମ ଆଉ ଦୁର୍ଯ୍ୟୋଧନ ଭିତରେ ଗଦା ଯୁଦ୍ଧ। ତ ଗଦାରେ ସିଏ ତ ଦୁର୍ଯ୍ୟୋଧନ ମରୁନଥିଲା, କାହିଁକି? ତାଙ୍କ ମାଙ୍କୁ ଦର୍ଶନ ଦ୍ଵାରା ସେ ପୁରା ବଜ୍ର ହେଇଯାଇଥିଲା ଶରୀରଟା, କେବଳ ଜଙ୍ଘା ହିସ୍ସାଟା ବଜ୍ର ହେଇନଥିଲା, କାହିଁକିନା ସେ କଦଳୀ ପତ୍ର ପିନ୍ଧିକି ଯାଇଥିଲେ। ଭଗବାନ ରାସ୍ତାରେ ଭେଟିଗଲେ, ଆରେ ଆରେ ଆରେ, ତୁ ଲଙ୍ଗଳା ହେଇକି କୁଆଡେ ଯାଉଛୁ? ନା, ମୋ ମା ମତେ ଦେଖିବ, ମତେ ପୁରା ବଜ୍ର ବନେଇଦବ, କେହି ମତେ ମାରିପାରିବେନି। ଭଗବାନ ସବୁ ଦେଖନ୍ତୁ ସାମ୍ନାରେ ଭୁରୁ ଭୁରୁ ଅଛି, ଯାଉଛି ମାକୁ ଦର୍ଶନ କରିବା ପାଇଁ, କେହି ସକାଳେ କିଏ ଦେଖିବ? କିନ୍ତୁ ଭଗବାନ ଅନ୍ତର୍ଯ୍ୟାମୀ ସାଙ୍ଗେ ସାଙ୍ଗେ ସାମ୍ନାରେ ପହଞ୍ଚିଗଲେ। ଆଗେ ତ ନାକରେ ହାତ ଦେଇକି ରି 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 କହିଲେ, କଣ ଏମିତି? କହିଲେ ଆଗେ କହିଲେ, ମ୍ୟାନ ମା ନା ବୁଲାୟା ହେ। ମା ବୁଲେ ଠିକ, ଛୋଟ ପିଲା ମା ପାଖକୁ ଯିବ ନଙ୍ଗଳା ହେଇକି, ଏତେ ବଡ ଛୁଆ ତୁ ନଙ୍ଗଳା ହେଇକି ଯାଉ। କହିଲେ କଣ କରିବି, ମୋ ମା ମତେ ବଜ୍ର ବନେଇଦବ, ମତେ କେହି ମାରିପାରିବେନି। ଠିକ ଅଛି, ତୁ ଯା, କିନ୍ତୁ ଏତିକ ତ ଟିକେ ମାନେ ଲଜ୍ଜା କର କମ ସେ କମ। ଆଉ କଣ କରିବି ଏଇ ସମୟର ଅଧା ରାସ୍ତାରେ? ଠିକ ଅଛି ରହ। ଭଗବାନ ସେମିତି କଦଳୀ ପଟକୁ ପତ୍ର ଗୋଟେ ଆଣିକି ବାଢିକି ବାନ୍ଧିଦେଲେ। ସେଇଟା ତାଙ୍କର ହେଇନଥିଲା ବଜ୍ର। ତେଣୁ ଭଗବାନ ଭୀମ ମାରୁଥାଏ ମାରୁଥାଏ, ମରୁ ନଥାଏ, ଟଙ୍ଗ ଟଙ୍ଗ ଆବାଜ ହଉଥାଏ, ତା ପିଠିରେ ହାତରେ ପଡୁଥାଏ। ତ ଯେହେତୁ ଭଗବାନ ତାକୁ ଇଶାରା କଲେ ଜଙ୍ଘର ବାଡେଇକି, ତ ସେ କହୁଛି ଭଗ୍ନରୁ ଦଣ୍ଡେ। ହଁ, ଭଗ୍ନ ସେଇଠି ମାରିବା ଦ୍ଵାରା ଫେରିଲା, ମରି ପଡିଲେ। କେହି ମରି ତାଙ୍କ ମରଣ ହେଇନଥିଲା, ଜାଣିଛନ୍ତି? ହଁ, ଭାଗବତ ପ୍ରଥମ ସ୍କନ୍ଧରେ ଆମେ ଶୁଣିକି ଆସିଲେ, ତାଙ୍କୁ ମୃତ୍ୟୁ ହଉନଥିଲା। କାହିଁକି ନା ତାଙ୍କୁ ଗୋଟେ ଏମିତି ମିଳିଥିଲା କଣ, ଅଭିଶାପ ମିଳିଥିଲା କଣ, ଯେତେବେଳେ ତମେ ମରିବନି, ତମେ କି ମାନେ ବି ମରିବନି, ଯେତେବେଳେ ତମେ ଶୁଣିବ ଭଲ ଖବର ପ୍ଲସ ମନ୍ଦ ଖବର ଏକାଥରେ ଶୁଣିବ, ତ ସେତେବେଳେ ତମର ମୃତ୍ୟୁ ହେବ। ତ ଶୁଣିଲେ ଭଲ ଖବର କଣ, ଯୋଉ ଅଶ୍ୱତ୍ଥାମା ଦ୍ରୌପଦୀଙ୍କର 5ଟା ପୁତ୍ରକୁ କାଟିକି ନେଇ ଆସିଥିଲା, ଇଏ ଶୁଣି ଆଉ କହିଲା କଣ, ମୁଁ ପାଣ୍ଡବଙ୍କର ମୁଣ୍ଡକୁ କାଟିକି ନେଇ ଆଣିଛି, ତତେ ତୋର ପୁରା ବିନାଶ କରିଦେଲେ ନା, ଯାହା ମୁଁ ବଦଲା ନେଇ ନେଇଛି, କାଟିକି ନେଇ ଆସି। ହଁ, ଦେଇ କହିଲେ ଆରେ ଯୋଉ ଏତେ ବଡ ଯୁଦ୍ଧରେ ଯୋଉ ପଞ୍ଚ ପାଣ୍ଡବଙ୍କୁ ମାନି ପାରିଲେନି, ଆଉ ତୁ ତାଙ୍କୁ ମାରିକି ନେଇ ଚାଲିଆଇଲୁ। କହିଲେ କିନ୍ତୁ ଯେତେବେଳେ ମାରିଲୁ କୃଷ୍ଣ କେଠି ଥିଲେ? କହିଲେ କୃଷ୍ଣ କହିଲେ ମୁଁ ଏତିକି ତ ଜାଣି ଯାଇଛି ଯେ କୃଷ୍ଣ ଥିବେ ପଞ୍ଚ ପାଣ୍ଡବଙ୍କର କେହି କିଛି କରିପାରିବେନି। ଆଉ ଦେଖି ଆଣ ହାତର ଦେ। ତ ଯେମିତି ହାତର ଦଉଥାନ୍ତି ପଚ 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 କରି, କାହିଁକି କହିଲେ ଭୀମ ମୁଣ୍ଡକୁ ତ ମୁଁ ଜାଣିଦେବି, ସେ କେବେ ବି ଇଏ ହବନି, ଚେପା ହବନି, ଏତେ ବଜ୍ର ଭଳିଆ। ଆଉ ଇଏ ତ ପଚ ପଚ କରିକି ଭାଙ୍ଗିଗଲେ ଯେମିତି, କହିଲେ ନା, ତ ହର୍ଷ ହେଇଥିଲା କଣ, ପାଣ୍ଡବ ମରିଛନ୍ତି। ଦୁଃଖ ହେଲା କଣ, ଇଏ ପାଣ୍ଡବ ନୁହେଁ, ତାଙ୍କର ନନା ନନା ପୁଅ, ଛୋଟ ବାଳକ। ତ ସେଠୁ ବହୁତ ଦୁଃଖୀ ହେଇଗଲେ, ମାନେ ହର୍ଷ ଆଉ ଶୋକ ଦିଟା ଏକାଥରେ ତାଙ୍କ ହେଇଥିଲା, ସେଇଠି ମରିଗଲେ। ତା ପୂର୍ବରୁ ଯୋଉ ସେ ମରି ନଥିଲେ, ତାଙ୍କ ଜଙ୍ଘା ଭାଙ୍ଗିଥିଲା, ସେଇଠି ପଡିଥିଲେ। ଏଠି କହୁଛନ୍ତି ଭଗବାନ ଖୁସି ହେଲେ, ଭଗବାନ ଆରେ ଅସୁର ତ ଲାଷ୍ଟ ଅସୁର ଥିଲା, ମରିଗଲା ତ ଖୁସି ହେଇଯିବା କଥା, ତ ଖୁସି ହେଲେନି କାହିଁକି? ତ ପରପେଟରେ ପ୍ରଭୁପାଦ କହୁଛନ୍ତି ଭଗବାନ ବି କେବେ ଚାହାନ୍ତିନି, ଯାହା ବି ହେଲେ ଆମେ ସମସ୍ତେ ତାଙ୍କର ସନ୍ତାନ। ଏଇଭଳି ଦୁଷ୍ଟାମି କରି ଗୋଟେ ପିତାମାତା ବି କେହି ବି ଚାହେଁନି ଛୁଆ ଗୋଟେ ଦୁଷ୍ଟାମି କରୁ, ପୁଲିସ ତାକୁ ଧରି ନେଉ, ଜେଲରେ ପୁରଉ, ମାଡ ଖାଉ, କେହି ବା ପିତାମାତା ଚାହାନ୍ତିନି। ସେଇଭଳି ଭଗବାନ ବି କେବେ ଚାହାନ୍ତିନି ଭାଇ ଅସୁର ମାନେ କଥା ହିଁ ମାନୁନାହାନ୍ତି। ଯେମିତି ଏଠି ବହୁତ ସୁନ୍ଦର ପ୍ରଭୁପାଦ ପରପଟରେ ଲେଖୁଛନ୍ତି ଯେ ପୁରାଣ ମାନଙ୍କରେ ଭଗବାନଙ୍କର ନୀତି ନିୟମ ନିର୍ଦ୍ଦେଶ କଥା କୁହାଯାଇଛି। ସୁଖ ବା ଆନନ୍ଦ ପାଇବାର ନିଶ୍ଚିତ ପଥ ହେଉଛି ଭଗବାନଙ୍କର ନୀତି ନିୟମକୁ ମାନି ଚଳିବା, ସେଗୁଡିକ ଅବମାନନା ନ କରିବା। ଯେ ଭଗବାନଙ୍କର ନିୟମକୁ ଅବମାନନା ନ କରି ମାନି ନିଏ ଓ ସେଇ ଅନୁଯାୟୀ ଜୀବନ ଯାପନ କରେ, ସେ ସୁଖ ଆନନ୍ଦ ପାଏ। କିନ୍ତୁ ଯିଏ ନ କରେ ବାଧ୍ୟ ହେଇକି ମାରତେ ପଡେ। ଆଉ ଭଗବାନ ମାରିକି ବି କିଛି ଖୁସି ହୁଅନ୍ତିନି। ଭଗବାନ ସେଟା ମରେଇଲେ କିନ୍ତୁ କେବେ ଆନନ୍ଦ ପାଇଲେନି ଯେ ଅସୁରଟା ମରିଗଲା ବାସ୍ ଖୁସି ହେଇଯିବା ନାଇଁ। ଭଗବାନ ଆମେ ବି ଯେତେବେଳେ ଦୁଷ୍ଟାମି କରିକି ଅସୁର ଏମିତି ମରୁଛେ, ବାର ବାର ନରକକୁ ଯାଉଛେ, ପୁଣି ଜନ୍ମ ହଉଛେ, ଏଟା କଣ ଭଗବାନଙ୍କୁ ଭଲ ଲାଗୁଛି କି? କୌଣସି ପିତାମାତାକୁ ଭଲ ଲାଗିବନି। ଭଗବାନ କହୁଛନ୍ତି ବାପାରେ ତୁ ଏରକମ କର ନା, ତୁ କାହିଁକି ନରକ ଯାଉଛୁ, ତୁ କାହିଁକି ପଶୁ ପକ୍ଷୀକି ଜନ୍ମକୁ ଯାଉଛୁ, ତୁ ମୋ କଥା ମାନିନେ, ମୋ ଶରଣରେ ଆ, ମୁଁ ଯୋଉଟା କହୁଛି କର। ହଁ, ତୁ ମୋ ପାଖକୁ ପଳେଇ ଆସିବୁ, ତୋତେ ଦୁଃଖୀ ହେଇତେ ପଡିବନି। ନାଇଁ, ନ ମାନିନେ ଗଲା ବାସ୍, ଆମେ ତ ଢିଟି, ଆମେ ତ ନରକ ଯିବା, ଆମେ ତ କୁକୁର ବିଲେଇ ଜନ୍ମ ହବା, ଆମେ ମଡା ଖାଇବା, କିନ୍ତୁ ତମ ପାଖକୁ ଯିବାନି, ଆମେ ଏତେ ଢିଟ ହେଇଯାଇଛୁ। ଭଗବାନଙ୍କୁ ଏଇଟା ଆନନ୍ଦ ଦଉନି କେବେ ବି, ଭଗବାନ କି ଆନନ୍ଦ ଦିଏନି। ଯଦି ସେମିତି ହେଇଥାନ୍ତେ ତ ସେ କେବେ ଗୀତା ବି କହିନଥାନ୍ତେ, ଭାଗବତ ଛାଡି ନଥାନ୍ତେ, ନିଜେ ଆସନ୍ତେନି। କାହିଁକିନା ସେ କେବେ ବି ଚାହାନ୍ତିନି ଆମେ ଏଠି କଷ୍ଟ ପାଉ ବୋଲି। କିନ୍ତୁ ଆମେ ହିଁ ଯେ ହତଭାଗା ଦୁର୍ଭାଗା, ଯେ ଆମ ଜୀବନକୁ ଆମେ ନର୍କମୟ ଖୁଦ ବନଉଛୁ। ଏଥିରେ ଭଗବାନଙ୍କର କଣ ଯଦି କହନ୍ତି ନା ଭଗବାନଙ୍କୁ ଭଲ ଲାଗୁଛି ନା ଏସବୁ ସଂସାର ଏମିତି କରାହଉଛି, ନାଇଁ ଭଗବାନଙ୍କୁ ଭଲ ଲାଗୁନି, ତମେ ଜାଣି ବୁଝିକି କରୁଛ, ନିୟମ ମାନୁନା। ଏଠି କହିଲେ ନା ଯିଏ ଶାସ୍ତ୍ରକୁ ନିୟମ ନୀତି ମାନିକି ଚଳିବ ସେ ସୁଖ ରହିବ, ଆଉ ଯଦି ମାନିବନି ତ କଣ ହବ? ପ୍ରକୃତିକୁ ରଖା ହେଇଛି ମାଡ ମାରିବା ପାଇଁ, ମାରୁଛି। ଆଉ ଭଗବାନଙ୍କୁ ଏଇଟା ଭଲ ଲାଗେନି, ଭଗବାନଙ୍କୁ କେବେ ଆନନ୍ଦ ମିଳେ ନାହିଁ। ଏଇଟା କଥା କୁହାହଉଛି। ଠିକ ଅଛି, ଆଉ ଗୋଟେ ଶ୍ଲୋକ ପଢିଦବା। ହରେ କୃଷ୍ଣ।
ଦୁର୍ଗାମଣି ମାତାଜୀ, ଆପଣ ଆଉ ଥରେ ପଢିଦିଅନ୍ତୁ।
ମଞ୍ଜରୀ ମାତାଜୀଙ୍କ ଦେହ ଖରାପ ବୋଧେ।
ମାତାଜୀ ତା ଦେହ ଭଲ ନାହିଁ।
ଓହୋ, ପରେ କଥା।
ହରେ କୃଷ୍ଣ। ପଢି ଦଉଛି ମୁଁ, ଏଟା ଲେଟ୍ ହଉଛି।
ପଢିଦିଅନ୍ତୁ।
ଇୟାନ୍ ଭୁବଃ ଅୟं କ୍ଷପିତ ଉରୁଭାରଃ ୟତ୍ ଦ୍ରୋଣ ଭୀଷ୍ମ ଅର୍ଜୁନ ଭୀମ ମୂଲୈः ଅଷ୍ଟାଦଶ ଅକ୍ଷୌହିଣୀ କଃ ମତ୍ ଅଂଶୈः ଆସ୍ତେ ବଲಂ ଦୁର୍ବିସହಂ ୟଦୂନାମ୍। कुरुक्षेत्र युद्ध की समाप्ति पर श्री भगवान ने कहा, अब द्रोण, भीष्म, अर्जुन तथा भीम की सहायता से 18 अक्षौहिणी सेना का पृथ्वी का भारी बोझ कम हुआ है, किंतु ये क्या है? अब भी मुझ में उत्पन्न यदुवंश की विशाल शक्ति शेष है, जो और भी अधिक असह्य बोझ बन सकती है। हरे कृष्ण।
ହରେ କୃଷ୍ଣ। ତ ଆମର ଲାଷ୍ଟ ଶ୍ଲୋକ। ତ ଆଉ ଯୋଉ 14ଟା ରହିଲା ଆମେ ଆସନ୍ତା ଶନିବାରକୁ ଶୁଣିବା। ତ ଏଥିରେ ଭଗବାନଙ୍କୁ ଚିନ୍ତା ପଡିଲାଣି, ପୃଥିବୀର ଭାର ତ ମୁଁ କମ କରିଦେଲି। ହଁ, ଯେତେ ଅସୁର ଥିଲେ, ହଁ, କେତେ ପୁଅ ମାନଙ୍କ ଦ୍ଵାରା ମାରିଲେ, ଭାଇ ଯୋଉ ବଳରାମ ଦ୍ଵାରା ମାରିଲେ, ଆଉ ଆସିକି ଅର୍ଜୁନ ଦ୍ଵାରା ବି ସବୁ କୁରୁକ୍ଷେତ୍ର ଯୁଦ୍ଧରେ ମାରିଲେ। କିନ୍ତୁ ଏତେ ବୋଝ ତ ହାଲକା ହେଇଗଲା, କିନ୍ତୁ ଏବେ ବି ଅଛନ୍ତି। ଭଗବାନ କହୁଛନ୍ତି ଏବେ ବି ଅଛନ୍ତି। କିଏ? ଯଦୁବଂଶ, ତାଙ୍କରି ଦ୍ଵାରା ଉତ୍ପନ୍ନ। ହଁ, ତାଙ୍କରି ଦ୍ଵାରା ଉତ୍ପନ୍ନ ଯେତିକି 10 10ଟା ପୁତ୍ର ନା, ଗୋଟେ ରାଣୀ ପାଖରୁ ଯଦି 10ଟା ପୁତ୍ର ହେଲାଣି ତ 16,108 ଇଣ୍ଟୁ କରିଦିଅନ୍ତୁ 10, କେତେ ହବ? ତ କହିଲେ ଏବେ ବି ଭାର ରହିଛି ପୃଥିବୀର, ତ ଏମାନଙ୍କର ଆମେ କରିବାର ଅଛି। ଭଗବାନ ଏଇଟା ଚିନ୍ତା କରୁ। ତ ଆଗକୁ ଯାଇକି କଣ କରିବେ, ତ ଆମେ 15 ନମ୍ବର ଶ୍ଲୋକରେ ପଢିବା ଆସନ୍ତା ଥରକୁ। ତ ଠିକ ଅଛି, ତ ମୁଁ ଭାବୁଛି କଥାଟା ଏଇଠି ରଖିବା, କାହିଁକିନା ରୋଷେଇ ବି କରିବାର ଅଛି, ଆପଣ ସମସ୍ତଙ୍କୁ ବି ଯିବାର ଅଛି ମୁଁ ଜାଣେ। ତ ଯଦି ବି ମୋ ଦ୍ଵାରା କିଛି ତ୍ରୁଟି ମାନେ ପ୍ରସ୍ତୁତ କରିବାରେ ଭୁଲ ଭାଲ ହେଇଯାଇଥିବ, ନିଜ ଗୁଣରେ କ୍ଷମା କରିବେ। ପ୍ରଭୁ ମତେ ରାତିରେ କହିବେ, ମୋର କ୍ଲାସ ଥାଏ ଆଉ ମୁଁ ଟିକେ ନା ପଢେ ନା ଜାଣେ, ଆସିକି ବସିଯାଏ ଆପଣ ମାନଙ୍କ ପାଖରେ, ବାସ୍ ନିଜ ଭାବିକି କହିଦିଏ ଯାହା ବି ମନକୁ ଆସେ। ତ ଯଦି କିଛି ତ୍ରୁଟି ରହିଯାଉଥିବ ତ ନିଜ ଗୁଣରେ କ୍ଷମା କରିଦେବେ। ହରେ କୃଷ୍ଣା ହରେ କୃଷ୍ଣା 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଯଦି ଗୋଟେ ପ୍ରଶ୍ନ ନେଇପାରିବା ଯଦି କାହାର କିଛି ଥାଏ, ନହେଲେ ଆମେ ପଳେଇବା ରୋଷେଇ କରିବା ପାଇଁ। ଠିକ ଅଛି, ହରେ କୃଷ୍ଣା। କଣ ହେଲା ସବୁ
ହରେ କୃଷ୍ଣ, ହରେ କୃଷ୍ଣ, ପ୍ରଣାମ।
ଆକ୍ଚୁଆଲି ସେ ଯୋଉ କଥା ଦେଇଥିଲେ ଯେ ମୁଁ ଅସ୍ତ୍ର ଧରିବିନି ବୋଲି, ଏଇଟା କାହାକୁ କଥା ଦେଇଥିଲେ ଭଗବାନ?
ସୀତା ମାଙ୍କୁ। ଯେତେବେଳେ ବନଗମନ କଲେ, ତାଙ୍କୁ 14 ବର୍ଷ ବନବାସ ମିଳିଲା, ତ ମା ସୀତାଙ୍କୁ ଲକ୍ଷ୍ମଣଙ୍କୁ ଧରିକି ବଣରେ ବୁଲୁଥାନ୍ତି ନା, ତ ସେ ପାହାଡ ଦେଖିଲେ ଅସୁର ମାନଙ୍କର ପୁରା ହାଡର ପାହାଡ। ମା ସୀତା କହିଲେ, ଆରେ ଇଏ ତ ଏତେ ଏତେ ପାହାଡ ପୁରା ହାଡର କାହାର? ଏଇ ସାରଙ୍ଗର ମାରିଛି। ତ ବିଶ୍ୱାମିତ୍ର ମୁନି ନେଇକି ଆସିଲେ ନା, ଯଜ୍ଞ କରିବାକୁ ଦଉନଥିଲେ, ଯଜ୍ଞର ମଳମୂତ୍ର ତ୍ୟାଗ କରୁଥିଲେ। ତ ଭଗବାନ କଣ କରିଛନ୍ତି, ସାରଙ୍ଗ ଦ୍ଵାରା ମାରିଥିଲେ ନା, କହିଲେ ଏଇ ସାରଙ୍ଗରେ ଏମାନଙ୍କୁ ସବୁ ମାରିଛି। ଅଛି ଏତେ ଅସୁରଙ୍କୁ ମାରିଛ ତମେ, ପୁରା ହାଡର ପାହାଡ। ଗୋଟେ ଦେଖ ବଚନ ଦିଅ ମତେ, ଆରଥରକୁ ଅବତାର ନେଇକି ଆସିବ ନା ମାରିବନି, ଅସ୍ତ୍ର ଧରିବନି। କଣ କହିଲେ? ଅସ୍ତ୍ର ଧରିବନି, ମାନେ ଅସ୍ତ୍ରରେ ତ ମାରିଛ ନା। ମା ସୀତାଙ୍କୁ ଲାଗିଲା କଣ ଅସ୍ତ୍ର ଧରୁଛନ୍ତି ବୋଲି ମାରିଛନ୍ତି, ଧନୁଷ ବାଣରେ ଅସ୍ତ୍ର ଧରିଲେ ଆଉ ମାରିପାରିବେନି ଆଉ। ତ ଭଗବାନ କହିଲେ ଠିକ ଅଛି, ବଚନ ଦଉଛି, ଅସ୍ତ୍ର ଧରିବିନି। ତ ସେଇପାଇଁ ଆମେ ଦ୍ୱାପର ଭଗବାନ ଅସ୍ତ୍ର ଧରି ନାହାନ୍ତି, କିନ୍ତୁ କଣ କଲେ, ମାରି ତ ନା, ଭୂଷା ହଉ ଲାତ ହଉ ମାରିଲେ ସମସ୍ତଙ୍କୁ। ତ ରାଧାରାଣୀ ଦେଖିବା, ଇଏ ତ ଫିର ବି ମାରୁଛି, ତ କଣ କରିବା, ଆରଥରକୁ ପଶି ଆସି ଭିତରେ ଆଉ ମାରିପାରିବେନି। ଆରଥରକୁ ଯେତେବେଳେ ଅବତାର ନେଇକି ଆସିବି, ତାଙ୍କ ଭିତରେ ପଶି ଆସି ମାରି ଦେବେନି। ତ ସେଇପାଇଁ ତ ଯୁଗଲ ଅବତାର ହେଲେ ଭଗବାନ ଚୈତନ୍ୟ ମହାପ୍ରଭୁ। ତ ରାଧାରାଣୀଙ୍କର ଭାବ କାକୁ ନେଇକି ପ୍ରକଟ ହେଲେ। ତ ଏଥର ସେ କାହାକୁ ଆଉ ମାରି ନାହାନ୍ତି, କାହାକୁ ଅସ୍ତ୍ର ଶସ୍ତ୍ରରେ ମାରି ନାହାନ୍ତି, ଭିତରେ ବସିଥିବା ଅସ୍ତ୍ରକୁ ମାରିଛନ୍ତି। ଆଉ ସେ ଅସ୍ତ୍ରକୁ ମାରିବା ପାଇଁ ଅସ୍ତ୍ର ନେଇକି ଆସିଲେ କଣ, ହରିନାମ ରୂପୀ ଅସ୍ତ୍ର ଆଉ ଭାଗବତ ଶାସ୍ତ୍ର ରୂପୀ ଶସ୍ତ୍ରକୁ ଧରିକି ଆସିଥିଲେ। ବାସ୍ ଭାଗବତ ଦ୍ଵାରା ହରିନାମ ଦ୍ଵାରା ଆମ ଭିତରେ ଥିବା ଅସୁରକୁ ମାରିଲେ, ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ମାରିଛନ୍ତି। ଆଉ ଜୀବନରୁ କାହାକୁ ମାରିନାହାନ୍ତି। କାହିଁକି? ରାଧାରାଣୀଙ୍କ ଯୋଗୁରୁ, ରାଧାରାଣୀଙ୍କ କୃପାରୁ ବକ୍ସି ଗଲେ ଆମେ ସବୁ। ତ କାହିଁକି ନା ମାର ହୃଦୟ କୋମଳ ଥାଏ ସବୁବେଳେ। ଭଗବାନ ବି ତ ଅସୁର ମାନଙ୍କୁ ଆସିକି, ଅସୁର ମାନଙ୍କ ପ୍ରତି ବି ମାର ଦୟା ଚିନ୍ତା କରନ୍ତୁ କେତେ ବଡ କୋମଳ ହୃଦୟ ହେଇଥିବ। ତ ସେଠି ମା ସୀତାଙ୍କୁ ବଚନ ଦେଇଥିଲେ। ତ ସେଇ ପାଇଁ ଏଥର ସେ କୌଣସି ଶସ୍ତ୍ର ଧରି ନାହାନ୍ତି, ୟା ତକ ଯୁଦ୍ଧ ଭୂମିରେ ବି। ତ କୁହନ୍ତି କିନ୍ତୁ ବେଲାଳ ନା କିଏ ଯୋଉ ଥିଲେ, ମୁଁ ତ ଏଇଟା ମୁଁ ଠିକ ସେ ବି ଜାଣେନି, କୁହନ୍ତି ସିଏ ଦେଖୁଥିଲା କଣ ଗୋଟେ ଚକ୍ର ଆସୁଥିଲା ସମସ୍ତଙ୍କୁ ମାରି ଦଉଥିଲା। ଇଏ ତ ଗାଣ୍ଡି ଧରେ ଆମେ କହୁଛେ ଅର୍ଜୁନ ଏତେ ମାରିଲା ବା ଯୁଧିଷ୍ଠିର ଏତେ ମାରିଲା, ଭୀମ ଏତେ ମାରିଲା, ବାସ୍ତବିକ ସେ ଯୋଉ ତାଙ୍କ ମୁଣ୍ଡ ଟା ଟଙ୍ଗା ହେଇଥିଲା, ସେଇ ଦେଖୁଥିଲା କଣ ଗୋଟେ ଚକ୍ର ଆସିଥିଲା ସମସ୍ତଙ୍କୁ ମାରି ଦଉଥିଲା। ତ ଏଇଟା ମହାଭାରତ ପଢିଲେ ଅବଶ୍ୟ ବୁଝିବା।
ହରେ କୃଷ୍ଣ, ହରେ କୃଷ୍ଣ। ସିଏ ହେଲେ ଭୀମଙ୍କର ପୁଅ। ଆଉ ଯଦି ସିଏ ଚାହିଁଥାନ୍ତେ ଗୋଟିଏ ଦିନର ମହାଭାରତ ଯୁଦ୍ଧ ଶେଷ କରିଦେଇଥାନ୍ତେ। ତେଣୁ ତାଙ୍କ ମୁଣ୍ଡଟାକୁ ତାଙ୍କୁ ସେଟା ଗୋଟେ ପ୍ରତିଦାନ ମାଗିଥିଲେ ଭଗବାନ, ଆଉ ସେଇଟା ଟଙ୍ଗା ହେଇକି ଥିଲା। ଆଉ ସିଏ ଯେତେବେଳେ ଅର୍ଜୁନଙ୍କୁ ଶ୍ରେୟ ଦିଆ ହଉଥିଲା ଯେ ତୁ ସବୁ ମାରିଦେଲୁ, ଇଏ କଲୁ, ଭଲ କାମ କଲୁ, ସେତେବେଳେ ବେଲାଳ ସେନ ହସି ଉଠୁଥିଲେ, କହିଲେ ମୁଁ ତ ଖାଲି ଦେଖିଲି ଗୋଟେ ଚକ୍ର ହିଁ ଆସୁଥିଲା, ସମସ୍ତଙ୍କୁ ପେଶି ଦେଇଯାଉଥିଲା। ସେଠି ଅର୍ଜୁନଙ୍କର ସର ନଥିଲା ବା ଆଉ କାହାର କିଛି ସର ଫର ନଥିଲା କି ଭାଲା ନଥିଲା, କିଛି ନଥିଲା। ହରେ କୃଷ୍ଣ।
ତ ସେଇପାଇଁ ଭଗବାନ କହିଲେ ନା ଅର୍ଜୁନ ଏମାନଙ୍କୁ ସବୁ ମାରି ଦେଇଛି, ତୁ ଖାଲି ମୁଁ କଣଟି ମୁର୍ଦା ଉପରେ କଣଟି ଚଲେଇବୁ, ତ ଗାଣ୍ଡିବ ଚଲେଇବୁ, ଧନୁଷ ବାଣ ଚଲେଇବୁ, ମୁର୍ଦା ମୁଁ ଅଲରେଡି ମାରି ଦେଇଛି। ସେଇପାଇଁ ବିଶ୍ୱରୂପରୁ ଦେଖେଇଦେଲେ ନା, ଭବିଷ୍ୟ ଦେଖେଇଦେଲେ ଯେ ସେଥିପାଇଁ ଅର୍ଜୁନ ବି ଭୟ ପଳେଇଲେ। ତ ଅର୍ଜୁନ ସେ ଭୟ କରିନଥିଲେ, କମଳ ହୃଦୟରୁ ସେ ମାରିବାକୁ ଚାହୁଁନଥିଲେ। ଏ ତ ଭକ୍ତର ଏକ ହୃଦୟ। ତ ବହୁତ ସୁନ୍ଦର ଭାଗବତ ଗୀତା ପଢିବା ଦ୍ଵାରା ଆମକୁ ବହୁତ କିଛି ହେଲା ଜାଣେ, ମନଟା କମ ସେ କମ ଏତିକି ସମୟ ରହୁଛୁ ନା, ନହେଲେ ସଂସାରକୁ ବହୁତ ଦୌଡିବ। କେତେ ଜନ୍ମ ଏ ସଂସାରରେ ମନ ଯୋଉ ଦୌଡ଼ିଲାନି, ଆଉ ଭଗବାନ ମନଟାକୁ ମାଗିଛନ୍ତି, ଯେଟା କି ଖତରନାକ ସବୁଠୁ। ବାକି କର୍ମେନ୍ଦ୍ରିୟ ତ କରିଦବା ସେବା, କିନ୍ତୁ ମନଟାକୁ ପ୍ରଭୁ ଏବେ ବି ଆରତି କରୁ କରୁ ମନ ଆଉ ଗୋଟେ ଭାବୁଥିବ ହଉଛି କି, ଏବେ ବି ମନ ବସମେ ନାହିଁ। ତ କେତେ କୃପାର ଆବଶ୍ୟକତା ନା ଏଇ ମନକୁ ଭଗବାନ ପାଖରେ ଲଗେଇବା ପାଇଁ। ଠିକ ଅଛି, ସମସ୍ତେ ବହୁତ ବହୁତ
ହରେ କୃଷ୍ଣ, ପ୍ରଣାମ ମାତାଜୀ। ମାତାଜୀ, ଆପଣଙ୍କୁ ରାତିରେ ଖବର ମିଳୁଛି କି ମାନେ କ୍ଲାସ ନବା ପାଇଁ? ତ ରାତିରେ ଖବର ପାଇକି ଯଦି ଏତେ ସୁନ୍ଦର କ୍ଲାସ, ଆଉ 2 ଦିନ ଆଗରୁ ହେଇଥିଲେ ଆଉ କଣ ହେଇଥାନ୍ତା। ଆମକୁ ସେଥିରେ ହିଁ ବହୁତ ସନ୍ତୁଷ୍ଟ ଆମେ। ଏତେ ବଢିଆ କ୍ଲାସ ଯେ ଜମା ମିସ୍, ମଝିରେ ମଝିରେ ଟିକେ ମିସ୍ ହେଇଯାଉଛି।
ମୋର ଠିକ କ୍ଲାସ ଚାଲିଛି, ସିଏ ଫୋନ ଚଲେଇଛନ୍ତି, ଫୋନ ଚଲେଇଛନ୍ତି। ମୁଁ କହିଲା ମୁଁ ବି ନାହିଁ ତ ମୁଁ କହିଲି ଅଧା କରିବା ନା ପୁରା କରିବା? ମୁଁ କହିଲି ନାଇଁ ପ୍ରଭୁ ଅଧା, କାହିଁକିନା ପୁରା ଆମେ ଗୋଟେ କଥା ଦୌଡ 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 ଦୌଡ।
ମାତାଜୀ, ଅଳ୍ପ ଅଳ୍ପ କରିବା, କାଇଁ ଏତେ ଜଲ୍ଦି ହଡବଡି କଣ ପାଇଁ? ଆମେ ଧୀରେ ଧୀରେ ଶୁଣିବା, ଜିନିଷଟା ଜାଣିବା ନା, ଜଲ୍ଦି କଭର କରି କଣ ଲାଭ? ମଞ୍ଜରୀ ମାତାଜୀ ପାଇଁ ଟିକେ ସମସ୍ତେ ଆମେ ହରିନାମ ଟିକେ ନେଇନେବା, ତା ଦେହ ଅସୁସ୍ଥ ଅଛି।
ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଠିକ ଅଛି, ହରେ କୃଷ୍ଣ। ଆଉ 2 ମିନିଟ, ଆଉ ଗୋଟେ ମିନିଟ ରୁହନ୍ତୁ ମାତାଜୀ। ଆଉ ମାତାଜୀ ତ ଆଜି ମାନେ କୃଷ୍ଣଙ୍କର ବୃନ୍ଦାବନ ବାହାରେ ଭଗବାନଙ୍କର ଲୀଳା, କୃଷ୍ଣଙ୍କର ଲୀଳା ବୃନ୍ଦାବନରେ ତ ଯାହା କରୁଥିଲେ ବାଲ୍ୟ ଲୀଳା, ଆଉ ତାପରେ ଏବେ ତାଙ୍କର ବାହାରେ ମାନେ ବୃନ୍ଦାବନ ଛାଡିକି ଆଉ ବାହାରେ ତାଙ୍କର ମଥୁରା କିମ୍ବା ଦ୍ୱାରିକା କିମ୍ବା କୋଉଠି ତାଙ୍କ ଲୀଳା ମାତାଜୀ କେତେ ସୁନ୍ଦର ଭାବରେ ବୁଝେଇଲେ। ଯେମିତି 16 ବର୍ଷ ବୟସରେ ସେ ଯାଇକି କଂସକୁ ବଧ କଲେ, ମଥୁରାରେ ଯାଇ ବଧ କଲେ। ତାପରେ ସନ୍ଦୀପନୀ ମୁନିଙ୍କର ଯାଇକି ଶିଷ୍ୟ ହେଇକି ପାଠ ପଢିଲେ ଏବଂ ରୁକ୍ମିଣୀଙ୍କୁ ହରଣ କଲେ, ପାରିଜାତ ଫୁଲ ତାଙ୍କର ପତ୍ନୀକୁ ଆଣିଦେଲେ, ନରକାସୁର ବଧ କରି ମାନେ 16,100 ରାଣୀଙ୍କୁ ବିବାହ କଲେ, ତାଙ୍କ ପାଖରୁ ପୁତ୍ର ସମାନ ତାଙ୍କର ଇଏ କରି ଉତ୍ପନ୍ନ କଲେ ଏବଂ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବୁଝେଇଲେ। ତେଣୁ ମାତାଜୀଙ୍କର ମାନେ ଏଇ ଆଧ୍ୟାତ୍ମିକ ଆହୁରି ଉନ୍ନତି ହବ, ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ହରେ କୃଷ୍ଣ ମହାମନ୍ତ୍ର।
ହରେ କୃଷ୍ଣ
କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ରାମ ହରେ ରାମ ରାମ
पद्माक्षी माता जी की जय।
ଜୟ।
ହରେ କୃଷ୍ଣ। Thank you. ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା
ବୈଷ୍ଣବ ନମୋ ନମଃ।
ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଉପସ୍ଥିତ ଭକ୍ତ ବୃନ୍ଦ କି ଜୟ।
ଜୟ।
ଠିକ ଅଛି, ରଖବା।
ଦିନ ପରେ ମୁଁ ଦେଖିଲି ଯେ।